ବନ୍ଧୁଗଣ ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର BA OD ଆମର 8 ରହିଛି, ଠିକ୍ ଅଛି। BA OD 9 ରହିଛି, ତାପରେ BA OD 10 ରହିଛି। ତ BA OD 8 ଯେଉଁ ରହିଛି, ତା'ର ଆମେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଆଉ ଉତ୍ତର ବି ଆମେ କରିବା। Important short question, long question ଏକା ସାଙ୍ଗରେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁ ନ୍ୟୁ କ୍ୱେଶ୍ଚେନ୍ ଗୁଡ଼ିକୁ ଆମେ କରିବା। ତ ଆମକୁ କ୍ୱେଶ୍ଚେନ୍ ବ୍ଲକ୍ 1ରୁ କ'ଣ ପଚାରିବ ଆପଣମାନେ କହୁଥିବେ। ତ ବହୁତ ହି ସୁନ୍ଦର କ୍ୱେଶ୍ଚେନ୍, ଲୋକ ଶବ୍ଦର ଇଂରାଜୀ ପରିଭାଷା କ'ଣ, ଏହା କେବେ ଆଉ କିଏ ପ୍ରଥମେ ବ୍ୟବହାର କରିଥିଲେ, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚେନ୍ ପଚାରିଛି। ତ ଏଇ ରିଲେଟେଡ଼ ଆମେ କମ୍ପ୍ଲିଟ୍ କରିବା, ସର୍ଟ କ୍ୱେଶ୍ଚେନ୍କୁ ବି କମ୍ପ୍ଲିଟ୍ କରିବା, ଲୋକ ଶବ୍ଦ, ଲୋକ ସଂସ୍କୃତି ସମ୍ପର୍କରେ, ଠିକ୍ ଅଛି। ଆଉ ଲଙ୍ଗ କ୍ୱେଶ୍ଚେନ୍କୁ ବି ଆମେ କମ୍ପ୍ଲିଟ୍ କରିବା। ତାପରେ ଆମକୁ କ୍ୱେଶ୍ଚେନ୍ ପଚାରିବ କୃଷି ଗୀତ ସମ୍ପର୍କରେ, ଠିକ୍ ଅଛି। କୃଷି ଗୀତ ସମ୍ପର୍କରେ ଆମକୁ ପଚାରୁଛି, ଠିକ୍ ଅଛି। ଏଇ ଟାଇପ୍ର ଆମକୁ ପଚାରୁଛି। ଲଙ୍ଗ କ୍ୱେଶ୍ଚେନ୍ ଯଦି ଆମେ ଦେଖିବା, ବହୁତ ହି ସୁନ୍ଦର, ଲୋକ ସାହିତ୍ୟ କ'ଣ, ତାର ପ୍ରକାର ଭେଦ, ତା ସହିତ ଆମକୁ ସ୍ୱରୂପ ବି ପଚାରୁଛି। ତାପରେ ଆମକୁ ପଚାରିଦେବ ଲୋକ ସାହିତ୍ୟର ଲୋକ ସଂସ୍କୃତି ସହିତ ସମ୍ପର୍କ କ'ଣ, ଠିକ୍ ଅଛି। ତ ଲୋକ ସାହିତ୍ୟ ଆଉ ଲୋକ ସଂସ୍କୃତିରୁ ତ ଆମକୁ ସର୍ଟ କ୍ୱେଶ୍ଚେନ୍ ଆସିବ ହିଁ ଆସିବ, ଆଉ ଲଙ୍ଗ କ୍ୱେଶ୍ଚେନ୍ ବି ଆସିବ। ତ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ଆମକୁ ଲଙ୍ଗ କ୍ୱେଶ୍ଚେନ୍ କ'ଣ ପଚାରିବ ଏଇଠୁ? ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଆମକୁ ପଚାରିବ। ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦ ସମ୍ପର୍କରେ ଆମକୁ ପଚାରିବ ହିଁ ପଚାରିବ। ଆଉ ଏଇଠୁ ସର୍ଟ କ୍ୱେଶ୍ଚେନ୍ ବି ଲଙ୍ଗ କ୍ୱେଶ୍ଚେନ୍ ବି ପଚାରିବ, ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଲୋକ ସଂସ୍କୃତି କହିଲେ କ'ଣ? ଲୋକ ସଂସ୍କୃତି ପ୍ରାଚୀନ କାଳରୁ ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ବିଶ୍ୱାସ, ଆମୋଦ ପ୍ରମୋଦ ଯେଉଁ ହେଉଥିଲା ତାକୁ ହିଁ ବୁଝାଇଥାଏ, ଠିକ୍ ଅଛି। ଲୋକ ସଂସ୍କୃତି କହିଲେ, ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏବେ ଆମେ ଦେଖିବା ଲୋକ ସଂସ୍କୃତି ତାର ଅର୍ଥ କ'ଣ, ତାର ସ୍ୱରୂପ ସମ୍ପର୍କରେ, ଠିକ୍ ଅଛି। ଏକ୍ଜାମରେ ଯେତେବେଳେ ଲେଖିବେ ନିଜ ଷ୍ଟାଇଲରେ ହିଁ ଲେଖିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ଅଧିକରୁ ଅଧିକ ଯଦି ଆପଣମାନେ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ସୁନ୍ଦର ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା ପାଇଁ ଚେଷ୍ଟା କରିବେ। ତ ଯଦି ଆମେ ଦେଖିବା ଓଡ଼ିଆ ବା ଭାରତୀୟ ବିଭିନ୍ନ ଭାଷାରେ ବ୍ୟବହାର ହେଉଥିବା ସଂସ୍କୃତି ଶବ୍ଦ ଇଂରାଜୀରେ କଲଚର ପ୍ରାୟ ପୁରା ଏକାର୍ଥବୋଧକ ଶବ୍ଦ ଅଟେ, ଠିକ୍ ଅଛି। କଲଚର ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ କ'ଣ, ତାହେଲେ କ'ଣ କରିବ? କଲଚର କରିବ, ଠିକ୍ ଅଛି। କଲଚର କରିବ, ପୁରା ସମାନ, ଠିକ୍ ଅଛି। ଆଉ ଊନବିଂଶ ଶତାବ୍ଦୀର ଶେଷରେ ଇଂରାଜୀ କଲଚର ଶବ୍ଦର ଭାରତୀୟ ପ୍ରତିଶବ୍ଦ ଭାବରେ ସଂସ୍କୃତି ଶବ୍ଦକୁ ହିଁ ଗ୍ରହଣ କରାଯାଇଥିଲା। ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଂସ୍କୃତି ଶବ୍ଦଟି କେଉଁ ଧାତୁ ଆଉ କେଉଁ ଶବ୍ଦରୁ ଏଇଟା ମିଶିଛି। ତ ସଂସ୍କୃତି ଶବ୍ଦଟି ସମ୍ ଏବଂ କୃତି ଏହି ଦୁଇଟି ଶବ୍ଦର ମିଶ୍ରଣରୁ ଏଇଟା ସୃଷ୍ଟି ହୋଇଛି। ଆମକୁ ପଚାରିବ କେଉଁ କେଉଁ ଶବ୍ଦର ମିଶ୍ରଣରୁ ଆମର ସଂସ୍କୃତି ଶବ୍ଦ ତିଆରି ହୋଇଛି। ଆଉ ସଂସ୍କୃତ ବ୍ୟାକରଣ ଶାସ୍ତ୍ରରେ ଅନୁଯାୟୀ ଯଦି ଆମେ ଦେଖିବା, ସମ୍ ଉପସର୍ଗ, ତାପରେ କୃ ଧାତୁରୁ ତିନି ପ୍ରତ୍ୟୟ ଯୋଗ ହୋଇକି ସଂସ୍କୃତି ଶବ୍ଦ ଗଠିତ ହୋଇଛି, ଠିକ୍ ଅଛି। ଆମକୁ ପଚାରିବ ଯେ ସଂସ୍କୃତିର ଅର୍ଥ, ତାର ସ୍ୱରୂପ ସମ୍ପର୍କରେ ପଚାରିବ, ଠିକ୍ ଅଛି। ତ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମାଜ ଦ୍ୱାରା ଆଦୃତ ଆଦର୍ଶ ଆଉ ଜୀବନଧାରା ହିଁ ସଂସ୍କୃତି। ଯଦି ଆମେ ସଂକ୍ଷେପରେ କହିବା, ସାମାଜିକ ପରମ୍ପରାରୁ ପ୍ରାପ୍ତ ଚିନ୍ତା, ଅନୁଭବ, ବ୍ୟବହାର, ଆଚରଣ ତଥା ସମସ୍ତ ରୀତିନୀତିର ସମଷ୍ଟିକୁ ହିଁ ସଂସ୍କୃତି ବୋଲି କୁହାଯାଇଥାଏ, ଠିକ୍ ଅଛି। ଆଉ ସଂସ୍କୃତି ସମାଜର ସାମୂହିକ ଉତ୍ତରାଧିକାରୀ ଅଟେ, ଠିକ୍ ଅଛି। ସଂସ୍କୃତି ସମାଜ ଜୀବନକୁ ସମୁନ୍ନତ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ, ଠିକ୍ ଅଛି। ମାନବ ଜୀବନର ଆତ୍ମିକ ଶକ୍ତିକୁ ବିକଶିତ କରିବାର ଗୋଟିଏ ପ୍ରକ୍ରିୟା ହେଉଛି ସଂସ୍କୃତି, ଠିକ୍ ଅଛି। ତ ମାନବର ସମ୍ପୂର୍ଣ୍ଣ ଜୀବନ, ଠିକ୍ ଅଛି, ସମଗ୍ର ଜୀବନ ସଂସ୍କୃତିର ଆଧାରରେ ହିଁ ଏଇଟା ପର୍ଯ୍ୟବେସିତ ହୋଇଥାଏ। ମଣିଷକୁ ଏହା ମାର୍ଜିତ ଶୃଙ୍ଖଳିତ କରିବା ସହିତ ତାର ବ୍ୟକ୍ତିତ୍ୱକୁ ବିକଶିତ କରିଥାଏ, ଠିକ୍ ଅଛି। ତ ସଂସ୍କୃତିର ଆଧାରରେ ବିନା ସଂସ୍କୃତିରେ ଗୋଟେ ସୁସ୍ଥ ସମାଜ ଜୀବନ ଗଠନ କରିବା ସମ୍ଭବ ହେବ ନାହିଁ, ଠିକ୍ ଅଛି। ମାନବ ସମାଜରେ ମୂଲ୍ୟବୋଧ ପ୍ରତିଷ୍ଠା କରିବା ଦିଗରେ ଏହି ସଂସ୍କୃତି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଠିକ୍ ଅଛି। ସଂସ୍କୃତି କେବଳ ପ୍ରଥା, ପରମ୍ପରା, ଧର୍ମ, ରୀତି ଆଉ ନୀତିକୁ ବୁଝାଇ ନଥାଏ, ମଣିଷର ବିଚାରଧାରା ଆଉ ବିଭିନ୍ନ ମୂଲ୍ୟବୋଧ ସହିତ ବିଜ୍ଞାନ, କଳା, ଶିକ୍ଷାକୁ ମଧ୍ୟ ବୁଝାଇଥାଏ, ଠିକ୍ ଅଛି। ସଂସ୍କୃତି ତେଣୁ ନଦ ନଦୀ ପରି ପ୍ରତ୍ୟେକ ଦେଶ ଜାତି ଜୀବନରେ ଏଇଟା ପ୍ରବାହିତ ହୋଇଥାଏ। ତ ଜୀବନ ଦର୍ଶନର ମୂଳ ଆଧାର ହେଉଛି କ'ଣ? ଏଇ ସଂସ୍କୃତି। ତ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଜୀବନ ଦର୍ଶନର ମୂଳ ଆଧାର କ'ଣ? ଏ ସଂସ୍କୃତି।
ଠିକ୍ ଅଛି, ବହୁତ ହି ସୁନ୍ଦର। ଆଉ ଏଇ ଜିନିଷକୁ ମନେ ରଖିବ, ଯେତେବେଳେ ସର୍ଟ କ୍ୱେଶ୍ଚନ୍ ଆସିବ ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଲଙ୍ଗ କ୍ୱେଶ୍ଚନ୍ ଆସିଲା ତ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଉତ୍ତର ଲେଖିବ ନା, ସେଇ ସମୟରେ ବି ଆଡ଼୍ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତ ଏବେ ଆମେ ଦେଖିବା ବହୁତ ହି ସୁନ୍ଦର ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ। ଠିକ୍ ଅଛି, କ'ଣ କ'ଣ ଏଥିରେ ସଂସ୍କୃତିର ଅର୍ଥ ରହିଛି, ତାପରେ ଲୋକ ସଂସ୍କୃତିର ଅର୍ଥ କ'ଣ, ଏ ଜିନିଷ ଆମକୁ ପଚାରିବ ଯେ ସଂସ୍କୃତି ଶବ୍ଦର ଆଗରେ ଆମର କ'ଣ ଲାଗିଛି? ଲୋକ ଶବ୍ଦ ସଂଯୁକ୍ତ ହୋଇକି ଏଇଟା ଲୋକ ସଂସ୍କୃତି ଗଠିତ ହୋଇଛି, ହୋଇଛି କି ନାହିଁ? ତେଣୁକରି ସଂସ୍କୃତିର ଗୋଟେ ବିଶେଷ ଅର୍ଥ ଆଉ ସ୍ୱରୂପକୁ ବି ଦେଖିବା ପାଇଁ ପଡ଼ିବ ଆମକୁ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ମନେ ରଖିବ, ଲୋକ ସଂସ୍କୃତି କହିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ସାଧାରଣଙ୍କର ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତିନୀତି, କଳା, ବିଶ୍ୱାସ ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ଆଦୃତ ହୋଇ ଆସୁଛି, ତାକୁ ହିଁ କ'ଣ କୁହାଯାଏ? ଲୋକ ସଂସ୍କୃତି ଭାବରେ ଗ୍ରହଣ କରାଯାଇଛି। ଠିକ୍ ଅଛି, ତ ଲୋକ ସଂସ୍କୃତି ବୋଲି କୁହାଯାଇଥାଏ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଆଧୁନିକ ବିଜ୍ଞାନ ହେଇଗଲା। ଉଦାହରଣ ଯଦି ଆମକୁ ପଚାରିବ ଲୋକ ସଂସ୍କୃତିର, ଆଧୁନିକ ବିଜ୍ଞାନ, ଜ୍ଞାନ କୌଶଳର ଦୂରରେ ଥିବା ଅନଗ୍ରସର ମାନବ ଗୋଷ୍ଠୀର ପାରମ୍ପରିକ ଅନୁଷ୍ଠାନ, ଆମକୁ ଉଦାହରଣ ବି ପଚାରୁଛି। ଠିକ୍ ଅଛି, ଉଦାହରଣ ବି ପଚାରୁଛି। ତ ତାପରେ ସାମାଜିକ ପ୍ରଥା, ବିଶ୍ୱାସ, କାହାଣୀ, ତାପରେ ମୃତ୍ୟୁ, ଶବ ସତ୍କାର, ଗୀତ, ନୃତ୍ୟ, ଏଗୁଡ଼ିକୁ ଆମେ ମାନେ କ'ଣ କହିବା? ଲୋକ ସଂସ୍କୃତିରେ ଅନ୍ତର୍ଭୁକ୍ତ କରାଯାଇଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏବେ ମାନେ କ'ଣ କରିବା ନା, ଲୋକ ସଂସ୍କୃତିର ଗଠନ ସମ୍ପର୍କରେ ଆମେ ଦେଖିବା ଯେ ଇତିହାସରେ କେମିତି ଗଠନ କରାଯାଇଛି। ଦେଖନ୍ତୁ, ମାନବ ଜାତିରୁ ହିଁ ଆମର ଲୋକ ସଂସ୍କୃତି ସୃଷ୍ଟି ହୋଇଛି। କାହାଠାରୁ? ମାନବ ଜାତିରୁ ସୃଷ୍ଟି ହୋଇଛି। ତ ଆଦିମ କାଳରୁ ପିଢ଼ି ପିଢ଼ି ଧରି ଏ ଲୋକ ସଂସ୍କୃତି ମଣିଷର ମୌଖିକ ଆଉ ଆଚରଣ ପ୍ରକ୍ରିୟା ଦ୍ୱାରା ନିରବଚ୍ଛିନ୍ନ ଭାବରେ ଗତି କରି ଆସୁଛି। ଠିକ୍ ଅଛି, ଲୋକ ସଂସ୍କୃତି ଠିକ୍ ଲୋକତନ୍ତ୍ର ପରି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଆଉ ଲୋକମାନଙ୍କ ପାଇଁ। ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କଲାବେଳେ ଆମ ଭିତରେ ସ୍ୱତଃ ପ୍ରଶ୍ନ ଉଠିଯାଏ ଯେ ଏହା କେବେ ଆଉ କେମିତି ଗଠନ ହୋଇଥିବ? ଠିକ୍ ଅଛି, ଏମିତି କେଉଁ ପରିସ୍ଥିତିରେ ସୃଷ୍ଟି ହୋଇଥିବ ଯାହା ମାନବ ଗୋଷ୍ଠୀକୁ ଲୋକ ସଂସ୍କୃତି ଗଠନ କରିବା ସକାଶେ ପ୍ରେରଣା ଦେଇଥିବ? ଠିକ୍ ଅଛି, ତ ଲୋକ ସଂସ୍କୃତି ଗଠନର ପୃଷ୍ଠଭୂମି ଅନ୍ୱେଷଣ କରିବା ଆଗରେ ଆମକୁ ମାନବ ସଭ୍ୟତାର ପ୍ରାରମ୍ଭିକ କାଳର ଲୋକଚିତ୍ତ ଆଉ ଲୋକମାନସକୁ ଜାଣିବାକୁ ପଡ଼ିବ। ଠିକ୍ ଅଛି, ତ ସଭ୍ୟତାର ଆରମ୍ଭ ସମୟରେ ମଣିଷର ମାନସିକ ଅବସ୍ଥା କିଭଳି ରହିଥିବା ତାହାକୁ ଠଉରେଇ ପାରିଲେ ଆମ ଭିତରେ ଲୋକ ସଂସ୍କୃତି ଗଠନ ଯେଉଁ ରହିଥିବା ବିଭିନ୍ନ କାରଣ ସବୁ ସହଜରେ ଜଣାପଡ଼ିଯିବ। ଠିକ୍ ଅଛି, ତ ଆଦିମ ମଣିଷ ଜୀବନ ଧାରଣ ପାଇଁ ରହିଥିବା ବିଭିନ୍ନ ଆବଶ୍ୟକତାର ଦୃଷ୍ଟିରେ ରଖି ହିଁ ଲୋକ ସଂସ୍କୃତି ଗଠିତ ହୋଇଛି। ଠିକ୍ ଅଛି, ଆଦିମ ଲୋକ ଜୀବନ ହିଁ ଲୋକ ସଂସ୍କୃତିର ମୂଳ ଆଧାର। ପ୍ରଥମେ ପ୍ରଥମେ ମଣିଷ ଜୀବନ ତାହାର ଅସ୍ତିତ୍ୱର ସଂଗ୍ରାମରେ ହିଁ ଏଇଟା ପରିଚାଳିତ ଥିଲା। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଲୋକ ସଂସ୍କୃତିର ଲୋକ ସମ୍ପର୍କରେ ଆମେ ଦେଖିବା। ତ ଉଭୟ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଜଗତରେ ଆଜି ଲୋକ ସଂସ୍କୃତି ଗୋଟିଏ ବିଶେଷ ମାନବ ବିଦ୍ୟା ଭାବରେ ଗୃହୀତ ହୋଇଛି। ତ ଏଇ ସ୍ୱତଃ ବିଷୟ ଶୃଙ୍ଖଳା ଭାବରେ ବିଭିନ୍ନ ପାଠ୍ୟକ୍ରମ ମଧ୍ୟରେ ଏଇଟା ସାମିଲ ହୋଇପାରିଛି। ଠିକ୍ ଅଛି, ତ ଲୋକ ଆଉ ସଂସ୍କୃତି ସମ୍ପର୍କରେ ବିଭିନ୍ନ ମତ ବି ପ୍ରଦାନ କରିଛନ୍ତି। ତ ଏ ସମ୍ପର୍କରେ ଆମେ ଦେଖିବା। ତ ମନେ ରଖିବା ପାଇଁ ପଡ଼ିବ, ସଂଜ୍ଞା ସମ୍ପର୍କରେ ଆମକୁ ପଚାରିବ। ତ ଏଇ ଜିନିଷକୁ ହିଁ ଆମକୁ ଲେଖିବା ପାଇଁ ପଡ଼ିବ ଯେତେବେଳେ ଲୋକ ସଂସ୍କୃତିର ସଂଜ୍ଞା ସମ୍ପର୍କରେ ପଚାରିବ। ତ ଭାରତୀୟ ଲୋକତତ୍ତ୍ୱବିତମାନେ ଇଂରାଜୀ ଫଲ୍କଲୋରର ଭାରତୀୟ ପ୍ରତିଶବ୍ଦ ଭାବରେ ଲୋକ ସଂସ୍କୃତିକୁ ଗ୍ରହଣ କରିଛନ୍ତି। ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ କ'ଣ ଆମକୁ ପଚାରିବ, ତାହେଲେ କ'ଣ କରିବ? ଫଲ୍କଲୋର କରିଦେବ। ସର୍ଟ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ଆଉ ପୂର୍ବରୁ ଯଦି ଆମେ ଦେଖିବା, ଏଇ ଫଲ୍କଲୋରଟା ଇଂରାଜୀରେ କେମିତି ବ୍ୟବହାର ହେଉଥିଲା? ପପୁଲାର ଆଣ୍ଟିକ୍ୱିଟି କହିବ। ଠିକ୍ ଅଛି, ପୂର୍ବରୁ କେମିତି ବ୍ୟବହାର ହେଉଥିଲା ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ, ତାହେଲେ କ'ଣ କରିବ? ପପୁଲାର ଆଣ୍ଟିକ୍ୱିଟି କରିବ। ଠିକ୍ ଅଛି, କେବଳ ଯଦି ଆମକୁ ପଚାରିବ ଯେ ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ, ତାହେଲେ ଫଲ୍କଲୋର କହିଦେବ। ଯଦି ପୂର୍ବରୁ ଏଇ ଶବ୍ଦ ଥିବ, ତାହେଲେ ପପୁଲାର ଆଣ୍ଟିକ୍ୱିଟି କହିଦେବ। ତାପରେ ଇଂରାଜୀ ଫଲ୍କ ଏବଂ ଲୋର୍, ଏଇ ଶବ୍ଦ ଦୁଇଟିକୁ ନେଇକି ଆମର ଫଲ୍କ ଲୋର୍ ଶବ୍ଦ ଗଠିତ ହୋଇଛି। ଠିକ୍ ଅଛି, ଇଂରାଜୀ ଫଲ୍କ ଆଉ ଲୋର୍, ଏଇ ଦୁଇଟି ଶବ୍ଦକୁ ନେଇକି ଆମର ଫଲ୍କ ଲୋର୍ ଶବ୍ଦଟି ଗଠିତ ହୋଇଛି। ତ ଏଇ ଶବ୍ଦଟିକୁ ଆମର ଇଂରାଜୀ ପୁରା ତତ୍ତ୍ୱବିତ୍ ୱିଲିୟମ ଜନ୍ ଥମାସ, ଏଇଟାକୁ ମନେ ରଖିବ, ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଫଲ୍କ ଏବଂ ଲୋର୍ ଏଇ ଦୁଇଟି ଶବ୍ଦକୁ ନେଇକି ଆମର ଫଲ୍କଲୋର ଶବ୍ଦ ଗଠିତ କରିଛନ୍ତି। ତ ଏଇଟା କିଏ କରିଛନ୍ତି, କେବେ କରିଛନ୍ତି ଆଉ କେଉଁ ପୁସ୍ତକରେ ସେ କରିଛନ୍ତି, କେଉଁ ପତ୍ରିକାରେ କରିଛନ୍ତି? ତାହେଲେ କ'ଣ କରିବ? ଫଲ୍କଲୋର ଏଇଟାକୁ ୱିଲିୟମ ଜନ୍ ଥମାସ 1846 ମସିହା ଅଗଷ୍ଟ ମାସରେ ପ୍ରକାଶିତ ଦ ଏନ୍ଥେନମ୍ ପତ୍ରିକାରେ ଏଇଟା କରିଛନ୍ତି। ଆଉ ଏଇ ପ୍ରସ୍ତାବନାରେ ପାର୍ଟିକୁଲାର ଆଣ୍ଟିକ୍ୱିଟିଜ୍, ପାର୍ଟିକୁଲାର ଲିଟରେଚର ନାମରେ ପ୍ରଥମେ ଏଇଟା ପ୍ରଚଳିତ ହୋଇକି ଅଧ୍ୟୟନ ଆଉ ଗବେଷଣାକୁ ଫଲ୍କଲୋର ନାମରେ ଏଇଟା ନାମିତ କରାଗଲା ପରବର୍ତ୍ତୀ ସମୟରେ। ଠିକ୍ ଅଛି। ତ ଫଲ୍କଲୋରର ପ୍ରତିଶବ୍ଦ ଖୋଜିବାକୁ ଯାଇ ଭାରତୀୟ ବିଦ୍ୱାନ ବିଭିନ୍ନ ମତ ଦେଇଥିଲେ। ଠିକ୍ ଅଛି, ଦେଇଥିଲେ ହେଲେ ବି ଲୋକ ସଂସ୍କୃତିକୁ ହିଁ ଏମାନେ ଗ୍ରହଣ କରିଛନ୍ତି। ଠିକ୍ ଅଛି, ବିଭିନ୍ନ ମତ ଦେଇଥିଲେ, ତା ହେଲେ ବି ଏମାନେ ଲୋକ ସଂସ୍କୃତି ହିଁ ଗ୍ରହଣ କରିଛନ୍ତି। ତ ଫଲ୍କଲୋରର ଗଠନ ଫଲ୍କ ଏବଂ ଲୋର ଶବ୍ଦର ମିଶ୍ରଣରେ ହୋଇଛି। ତ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଫଲ୍କଲୋର ଶବ୍ଦର କିପରି ସୃଷ୍ଟି ହୋଇଛି, କିପରି ଗଠନ କରାଯାଇଛି, କେମିତି ମିଶ୍ରଣ କରାଯାଇଛି। ଫଲ୍କ ଆଉ ଲୋର ଶବ୍ଦକୁ ନେଇକି ମିଶ୍ରଣ କରାଯାଇଛି। ତ ଭାରତୀୟ ବିଦ୍ୱାନ ମାନେ ଫଲ୍କର ପ୍ରତିଶବ୍ଦ ଭାବରେ ଲୋକ ଶବ୍ଦକୁ ହିଁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଇଂରାଜୀ ପ୍ରତିଶବ୍ଦ ହେଉଛି ଫଲ୍କ। ତେଣୁ ଲୋକ ସଂସ୍କୃତିର ଜନ୍ମଠାରୁ ଫଲ୍କର ଏକମାତ୍ର ପର୍ଯ୍ୟାୟବାଚୀ ହେଲା ଲୋକ। କିନ୍ତୁ ଲୋର ପ୍ରତିଶବ୍ଦ ଭାବରେ ଅନେକ ଶବ୍ଦକୁ ଗ୍ରହଣ କରାଯାଇଛି, ଯେମିତି ବାର୍ତ୍ତା, ଧାରା, ବିଦ୍ୟା, ସଂସ୍କୃତି, ତତ୍ତ୍ୱ, ଯାନ, ଚର୍ଯ୍ୟା, ସାହିତ୍ୟ, ଏମିତି ବିଭିନ୍ନ ଗ୍ରହଣ କରିଛନ୍ତି। ତ ଅନେକ ଲୋରର ପ୍ରତିଶବ୍ଦ ଭାବରେ ସଂସ୍କୃତି ଆଉ ବିଦ୍ୟା ଶବ୍ଦକୁ ଅଧିକ ଯୁକ୍ତିଯୁକ୍ତ ଭାବରେ କହିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋରର ପ୍ରତିଶବ୍ଦ ଭାବରେ ଅଧିକ ଭାବରେ କେଉଁଟାକୁ ଗ୍ରହଣ କରିଛନ୍ତି? ତାହେଲେ ଲୋରର ପ୍ରତିଶବ୍ଦ ଭାବରେ ଅଧିକରୁ ଅଧିକ ବ୍ୟବହାର କରିଛନ୍ତି ସଂସ୍କୃତି ଆଉ ବିଦ୍ୟାକୁ କରିବ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ। ତ ଲୋକର ସଂଜ୍ଞା ଲେଖନ୍ତୁ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଲୋକର ସଂଜ୍ଞା ହେଡ଼ିଂ ଦେଇଦେବ। ଠିକ୍ ଅଛି। ତ ଆମେ ଲୋକ କହିବାକୁ କହିବା, ପ୍ରକୃତରେ ଏହା ଗୋଟେ ବଡ଼ ପ୍ରଶ୍ନ। ତ ଅନେକ ମାନେ ଯୁକ୍ତି କରନ୍ତି ଯେ ସର୍ବସାଧାରଣଙ୍କୁ ଲୋକ କୁହାଯିବ। ଏଇ ସାଧାରଣ ଜନତା ଭିତରେ ଶିକ୍ଷିତ, ଅଶିକ୍ଷିତ, ସଂସ୍କୃତ, ଅସଂସ୍କୃତ, ଧନୀ, ଦରିଦ୍ର, ଆଦିମ, ଉର୍ବର, ଏମିତି ସବୁ ଲୋକ ରହିଛନ୍ତି ଲୋକରେ। ଠିକ୍ ଅଛି। ତ ଏମାନଙ୍କ ଭିତରୁ କାହାର ସଂସ୍କୃତି ଆଉ ସାହିତ୍ୟକୁ ଆମେ ଲୋକ ସଂସ୍କୃତି ବା ଲୋକ ସାହିତ୍ୟ କହିବା? ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ପଚାରିବ ଯେ ସଂସ୍କୃତରେ ଲୋକ ଦର୍ଶନ ଧାତୁରେ ଘଞ୍ଜ ପ୍ରତ୍ୟୟ ଯୁକ୍ତ ହୋଇ ଲୋକ ଶବ୍ଦ ନିଷ୍ପନ୍ନ ହୋଇଛି। ଲୋକ ଶବ୍ଦ କେମିତି ନିଷ୍ପନ୍ନ ହୋଇଛି ସଂସ୍କୃତରେ ପଚାରିବ। ତ କ'ଣ କରିବ? ଲୋକ ଦର୍ଶନ ଧାତୁରେ ଘଞ୍ଜ ପ୍ରତ୍ୟୟ ହୋଇଛି। ତ ବାସ୍ତବରେ ସଂସ୍କୃତି ଆଉ ସାହିତ୍ୟକୁ ଲୋକ ଏକ ନୂଆ ବିଶେଷ ପ୍ରାପ୍ତ ହୋଇଛି। ଲୋକ ଶବ୍ଦ ଗୋଟେ ପ୍ରାଚୀନ ଅଟେ। ଠିକ୍ ଅଛି, ପ୍ରାଚୀନ ଅଟେ, ମନେ ରଖିବ, ଏଇଟା ପ୍ରାଚ୍ୟ ନୁହେଁ, ପ୍ରାଚୀନ। ଆଉ ଏଠି ଦେଖିପାରୁଛ, ସଂସ୍କୃତରେ ଲୋକ ଦର୍ଶନ ଧାତୁରେ ଘଞ୍ଜ ପ୍ରତ୍ୟୟ ହୋଇକି ଏଇଟା ଲୋକ ଶବ୍ଦ ହେଇଛି। ଆଉ ଏଇ ଧାତୁ ଅର୍ଥ ଦେଖିବା। ଠିକ୍ ଅଛି, ଏଇ ଧାତୁର ଅର୍ଥ ହେଉଛି ଘଞ୍ଚ ଅର୍ଥ ଦେଖିବା। ଠିକ୍ ଅଛି। ଯାହାର ଲଟ୍ ଲକାର ଅନ୍ୟ ପୁରୁଷ ଗୋଟିଏ ବଚନ ରୂପ ହେଉଛି ଲୋକତେ। ଠିକ୍ ଅଛି। ତେଣୁ ଲୋକ ଶବ୍ଦର ଅର୍ଥ ହେଲା ଦେଖିବା ଲୋକ ବା ଯିଏ ଦେଖିପାରେ। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକ ଶବ୍ଦର ଅର୍ଥ କ'ଣ, ସଂସ୍କୃତର ଅର୍ଥ କ'ଣ? କ'ଣ କରିବ? ଦେଖିବା ଲୋକ ବା ଯିଏ ଦେଖିପାରେ। ଠିକ୍ ଅଛି। ତ ସାଧାରଣ ଜନତା ଅର୍ଥରେ ଯଦି ଆମେ ଦେଖିବା, ଏହାର ପ୍ରୟୋଗ ଦେଖିବାକୁ ମିଳିଥାଏ ଲୋକର। ଠିକ୍ ଅଛି। ତ ଏବେ ବିଭିନ୍ନ ମତ ଦେଇଛନ୍ତି, ତା ସମ୍ପର୍କରେ ଆମେ ଦେଖିବା। ତ କେଉଁ କେଉଁଥିରେ ବ୍ୟବହାର ହୋଇଛି ଲୋକ ଶବ୍ଦ? ତ ଲୋକ ଶବ୍ଦଟିକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇଥାଏ। କେଉଁ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ତ ଶ୍ରୀମଦ୍ ଭାଗବତ ଗୀତାରେ ଲୋକ ଶବ୍ଦକୁ ସମୂହ ଅର୍ଥରେ ବ୍ୟବହାର କରାଯାଇଛି। ତ ଏଇ ଜିନିଷକୁ ମନେ ରଖିବ। ଠିକ୍ ଅଛି। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଶ୍ରୀମଦ୍ ଭାଗବତ ଗୀତାରେ ଲୋକ ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସମୂହ ଅର୍ଥରେ। ଠିକ୍ ଅଛି, ବହୁତ ହିଁ ସୁନ୍ଦର। ତାପରେ ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦ ଦେଖଣାହାରୀ ଭାବେ ପ୍ରୟୋଗ ହୋଇଛି। ସିଦ୍ଧାନ୍ତ କୌମୁଦୀରେ ଦେଖଣାହାରୀ ଭାବରେ ଏଇଟା ବ୍ୟବହାର ହୋଇଛି। ଠିକ୍ ସେମିତି ପତଞ୍ଜଳିରେ, ପତଞ୍ଜଳି ଦେଖନ୍ତୁ, ପତଞ୍ଜଳି ଆମର ତାଙ୍କର ପୁସ୍ତକର ନାମ ହେଉଛି ମହାଭାଷ୍ୟ। ତ ଏଇ ମହାଭାଷ୍ୟରେ ପତଞ୍ଜଳି ଲୋକ ଶବ୍ଦକୁ ସାଧାରଣ ଜନତା ଅର୍ଥରେ ବ୍ୟବହାର କରିଛନ୍ତି। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। ଠିକ୍ ଅଛି। ଆଉ ଏଇ ମହାଭାଷ୍ୟରେ ସାଧାରଣ ଜନତା ଅର୍ଥରେ ବ୍ୟବହାର କରିଛନ୍ତି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଯେଉଁ ଗୋଷ୍ଠୀ ବା ବ୍ୟକ୍ତି ଭିତରେ ଲୋକମାନସ ବିଶେଷ ଭାବରେ ବିଦ୍ୟମାନ ରହିଥାଏ ଏବଂ ସେମାନେ ସମାଜର ପ୍ରାଚୀନ ରୀତିନୀତି, ସଂସ୍କୃତି, ପରମ୍ପରା ଅନୁସାରେ ଜୀବନ ନିର୍ବାହ କରିଥାନ୍ତି, ଅପରିବର୍ତ୍ତନୀୟ ଚାଲିତ ଆମର ଚାଲିଚଳନକୁ ମାନି ଚଳୁଥାନ୍ତି, ଅବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁକୁ ବିଚାର କରିଥାନ୍ତି, ଆମେ ସେମାନଙ୍କୁ ହିଁ ଲୋକ ବୋଲି କହିପାରିବା। ଠିକ୍ ଅଛି। ଜନସାଧାରଣଙ୍କୁ ମଧ୍ୟ ଲୋକ ବୋଲି ଆମେ କହିପାରିବା। ଠିକ୍ ଅଛି। ତ ଏବେ ଆମେ ଦେଖିବା, ବିଭିନ୍ନ ମତ ଦେଇଛନ୍ତି। ଠିକ୍ ଅଛି, ଲୋକ ସମ୍ପର୍କରେ। ତ ଲୋକ ସମ୍ପର୍କରେ ଆମର ଆଲାନ ଡୁଡୁନ, ଠିକ୍ ଅଛି, ଆଲାନ ଡୁଣ୍ଡୁସ୍ ଇଏ କ'ଣ କହିଛନ୍ତି? ଡୁଣ୍ଡୁସ୍ କହିଛନ୍ତି ଯେ ଯେଉଁ ବ୍ୟକ୍ତିର ଅନ୍ତତଃ ପକ୍ଷେ ଏକ ସାଧାରଣ ଜୀବିକା, ଧର୍ମ ଅଥବା ଭାଷା ରହିଥିବା ସହ ସମାନ ଧର୍ମ ବିଶ୍ୱାସ, ମାନସିକତା ପରିପୁଷ୍ଟ ମାନବ ଗୋଷ୍ଠୀ ବା ସମାଜ ଅନ୍ତର୍ଭୁକ୍ତ ହୋଇଥିବ। ଠିକ୍ ଅଛି। ତାପରେ ଡକ୍ଟର ସତ୍ୟେନ୍ଦ୍ର କ'ଣ କହିଛନ୍ତି ଲୋକ ସମ୍ପର୍କରେ, ଲୋକ ସଂସ୍କୃତି ସମ୍ପର୍କରେ? ବିଶିଷ୍ଟ ସମାଜର ଯେଉଁ ବର୍ଗ ଆଭିଜାତ୍ୟପୂର୍ଣ୍ଣ ସଂସ୍କାର, ଶାସ୍ତ୍ରୀୟତା, ପାଣ୍ଡିତ୍ୟପୂର୍ଣ୍ଣ ଚେତନା ଠାରୁ ଦୂରରେ ରହେ ଆଉ ଅହମ ଶୂନ୍ୟ ଅଟେ ଏବଂ ଏକ ନିର୍ଦ୍ଦିଷ୍ଟ ପରମ୍ପରାର ପ୍ରବାହରେ ଜୀବିତ ରହେ, ସେହି ବର୍ଗକୁ ହିଁ ଲୋକ ଭାବରେ ଗ୍ରହଣ କରାଯାଇପାରିବ। ଠିକ୍ ଅଛି। ତାପରେ ଆମର ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ, ସେ ଲୋକ ଶବ୍ଦର ଅର୍ଥ ଜନପଦ କିମ୍ବା ଗ୍ରାମ ନୁହେଁ, ବରଂ ସହର ଏବଂ ଗାଁରେ ଥିବା ସମସ୍ତ ଜନତା ଅଟନ୍ତି ବୋଲି କହିଛନ୍ତି। ଠିକ୍ ଅଛି, ଏମିତି କହିଛନ୍ତି। ଆଉ ଯେଉଁମାନଙ୍କର ବ୍ୟବହାରିକ ଜ୍ଞାନ ଆଧାରରେ ପୋଥି ନୁହେଁ, ଏହି ଲୋକମାନଙ୍କ ସହରର ପରିପୁଷ୍ଟ ରୁଚି ସମ୍ପନ୍ନ ତଥା ସୁସଂସ୍କୃତ ଲୋକଙ୍କ ଅପେକ୍ଷା ଅଧିକ ସରଳ, ତାପରେ ଆକୃତ୍ରିମ ଜୀବନରେ ଥାନ୍ତି। ପରିପୁଷ୍ଟ ରୁଚି ସମ୍ପନ୍ନ ବିଳାସମୟତା ବଞ୍ଚାଇବା ପାଇଁ ଯେଉଁ ବସ୍ତୁ ଆବଶ୍ୟକ ହୋଇଥାଏ, ତାକୁ ହିଁ ଏମାନେ ଉତ୍ପନ୍ନ କରିଥାନ୍ତି ବୋଲି କହିଛନ୍ତି। ତାପରେ ଡକ୍ଟର କୁଞ୍ଜ ବିହାରୀ ଦାସ କ'ଣ କହିଛନ୍ତି ଲୋକ ସମ୍ପର୍କରେ? ସେ କହିଛନ୍ତି, ଲୋକ ଶବ୍ଦ ବିଶେଷ ବ୍ୟାପକ, ମାନେ ଏହାର ଅର୍ଥ ବହୁତ ସାରା ରହିଛି। ସର୍ବସାଧାରଣ ଜନତା, କନ୍ଧ, କୋହ୍ଲ, ପରଜା, ଭୂୟାଁ, ଏମିତି ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ପଲ୍ଲୀ, ନଗର, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏଥିରେ ରହିଛନ୍ତି ବୋଲି କହିଛନ୍ତି। ତ ଏମାନଙ୍କୁ ହିଁ ଲୋକ ସଂସ୍କୃତି, ଏଇମାନଙ୍କର ସଂସ୍କୃତିକୁ ହିଁ ଲୋକ ସଂସ୍କୃତି ବୋଲି କୁହାଯାଏ ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ଡକ୍ଟର ରତ୍ନାକର ଚଇନି କ'ଣ କହିଛନ୍ତି? ଶିକ୍ଷା, ବାହ୍ୟ ସଂସ୍କୃତି ଆଉ ବିଜ୍ଞାନ ତଥା ବୈଷୟିକ କଳାର ମୋହରେ ପଡ଼ି ଯେଉଁମାନେ ସମୟ ସ୍ରୋତରେ ପରିବର୍ତ୍ତନଶୀଳ ହେଲେ, ସେମାନେ ଲୋକମାନଙ୍କ ଠାରୁ ପୃଥକ ହୋଇଗଲେ। ଯେଉଁମାନେ ନିଜ ମାଟି, ନିଜ ପରିବେଶ ଆଉ ପରିସ୍ଥିତିରେ ପରିବର୍ତ୍ତନ ନ ହୋଇ ନିଜ ପରମ୍ପରାକୁ ଜାବୁଡ଼ି ଧରି ପଡ଼ି ରହିଲେ, ସେମାନଙ୍କୁ ହିଁ ଲୋକ କୁହାଯାଏ ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ଏମିତି ବିଭିନ୍ନ ମତ ଦେଇଛନ୍ତି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଯଦି ଆମେ ଦେଖିବା, ଆମ ଦେଶରେ ପ୍ରଥମେ ଇଂରାଜୀ ଫୋକ୍ ବା ଫଲ୍କ ଶବ୍ଦର ପ୍ରତିଶବ୍ଦ ଭାବରେ ଗ୍ରାମ, ପଲ୍ଲୀ, ଜନପଦକୁ ହିଁ ଗ୍ରହଣ କରାଗଲା। କିନ୍ତୁ ବିଶେଷ ଅର୍ଥରେ ଏହି ଲୋକ ଶବ୍ଦର ବ୍ୟବହୃତ ହେଉଛି। ବର୍ତ୍ତମାନ ଲୋକ ଶବ୍ଦର ସଂଜ୍ଞା ନିର୍ଣ୍ଣୟ କରି ଜନତାଙ୍କୁ ଲୋକ ଭାବରେ ଗ୍ରହଣ କରାଯାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲୋକ ସଂସ୍କୃତିର ସଂଜ୍ଞା ସମ୍ପର୍କରେ ଆମେ ଦେଖିବା। ଲୋକ ସଂସ୍କୃତିର ସଂଜ୍ଞା ତ ପ୍ରକୃତରେ ଦେଖିବାକୁ ଗଲେ ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ କ'ଣ? ଫଲ୍କ କଲଚର। ଠିକ୍ ଅଛି। ଫଲ୍କ କଲଚର ହୋଇଥିଲେ ମଧ୍ୟ ବ୍ୟବହାରିକ ସାର୍ଥକତାକୁ ଦୃଷ୍ଟିରେ ରଖି ଏହାକୁ ଫଲ୍କଲୋର ଭାବରେ ହିଁ ଗ୍ରହଣ କରାଯାଉଛି। ଠିକ୍ ଅଛି। ତ ମଣିଷ ସମାଜରେ ପ୍ରଚଳିତ ପରମ୍ପରା, ବିଶ୍ୱାସ, ଧର୍ମାଚାର, ବ୍ୟବହାର ଚଳଣି ଯେଉଁ ପ୍ରାଚୀନ ସମୟରେ ବା ପୂର୍ବରୁ ଏଇଟା ପପୁଲାର ଆଣ୍ଟିକ୍ୱିଟିଜ୍ ଭାବରେ ହେଉଥିଲା, ବ୍ୟବହୃତ ହେଉଥିଲା। ତାପରେ 1846 ମସିହାରେ ଜନ୍ ୱିଲିୟମ ଥମସ୍, ମନେ ରଖିବ, ଏହାକୁ ଫଲ୍କଲୋର ଭାବରେ ଗ୍ରହଣ କରିବାକୁ ଗୋଟେ ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି। ଯାହା ପରବର୍ତ୍ତୀ ସମୟରେ ପଣ୍ଡିତମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଥିଲା ଆଉ ସେଇ ଦିନଠାରୁ ଏହା ଫଲ୍କଲୋର ଭାବରେ ହୋଇଆସୁଛି। ଠିକ୍ ଅଛି। ଫଲ୍କଲୋର ଶବ୍ଦର ଭାରତୀୟ ପ୍ରତିଶବ୍ଦ ଭାବରେ ଲୋକ ସଂସ୍କୃତିକୁ ଗ୍ରହଣ କରାଯାଇ। ଠିକ୍ ଅଛି। ୱିଲିୟମ ଜନ୍ ଥମାସ ଏ ସମ୍ପର୍କରେ ସେ ଅଧିକରୁ ଅଧିକ କହିଛନ୍ତି। ତ ଯଦି ଆମେ ଦେଖିବା, ଲୋକର ସଂଜ୍ଞା ଅନୁସାରେ ଯେଉଁମାନେ ଲୋକ ପଦବାଚ୍ୟ, ସେମାନଙ୍କ ପ୍ରଥା, ପରମ୍ପରା, ଆଚାର ବିଚାର, ରୀତିନୀତି, ଚାଲିଚଳଣି, ଯାନିଯାତ୍ରା, ପୂଜା ପର୍ବ, ଖାଦ୍ୟ, ବସ୍ତ୍ର ଆଦିକୁ ସଂସ୍କୃତି ଭାବରେ ଗ୍ରହଣ କରି ଲୋକ ସଂସ୍କୃତି ବା ଫଲ୍କଲୋର ଶବ୍ଦ ଏମିତି ସୃଷ୍ଟି ହୋଇଛି। ଠିକ୍ ଅଛି। ତ ଲୋକ ସଂସ୍କୃତିର ସଂଜ୍ଞା ସମ୍ପର୍କରେ ବିଭିନ୍ନ ମତ ଦେଇଛନ୍ତି। ଆମକୁ ଲେଖିବା ପାଇଁ ପଡ଼ିବ। ଲଙ୍ଗ କ୍ୱେଶ୍ଚେନ୍ରେ ବି, ସର୍ଟ କ୍ୱେଶ୍ଚେନ୍ ଆସିଲେ ସର୍ଟ କ୍ୱେଶ୍ଚେନ୍ରେ ବି କାମ ଦେବ। ତ ପାଶ୍ଚାତ୍ୟ ବିଦ୍ୱାନମାନଙ୍କର ଦୃଷ୍ଟିରେ ଲୋକ ସଂସ୍କୃତିର ଗୋଟେ ଉଦାହରଣ ଦିଅ, ଆମକୁ ପଚାରିବ। ନଚେତ ଆମକୁ ହର୍ସ୍କୋଭିଟ୍ସ ଲୋକ ସଂସ୍କୃତି ସମ୍ପର୍କରେ କ'ଣ କହିଛନ୍ତି ପଚାରିବ କ୍ୱେଶ୍ଚେନ୍ ହର୍ସ୍କୋଭିଟ୍ସ। ତାହେଲେ କ'ଣ କରିବ? ଅଶିକ୍ଷିତ ସମାଜରେ ପ୍ରଚଳିତ ଥିମ୍ କାହାଣୀ, ଲୋକୋକ୍ତି, ଗୀତ ଆଉ ସଙ୍ଗୀତ ସହିତ ସଂସ୍କୃତିର ସୌନ୍ଦର୍ଯ୍ୟ ବିଧାୟକ କଳା ସମୂହ ଫଲ୍କଲୋର ଅଟେ ବୋଲି କହିଛନ୍ତି।
ଠିକ୍ ସେମିତି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଷ୍ଟିଥ୍ ଥମ୍ସନ୍ ଲୋକ ସଂସ୍କୃତି ସମ୍ପର୍କରେ ସେ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି, କ'ଣ ମତ ଦେଇଛନ୍ତି? ତାହେଲେ କ'ଣ କରିବ? ଫୋଲ୍କ ଲୋର୍ ହେଉଛି ଅଲିଖିତ ପରମ୍ପରା, ଯାହାକି ଲୋକ ପାଖରେ ଲୋକ ନିକଟକୁ ହସ୍ତାନ୍ତରିତ ହୋଇ ଶ୍ରୁତି ବା ପ୍ରୟୋଗ ଦ୍ୱାରା ଏଇଟା ସଂରକ୍ଷିତ ହୋଇଥାଏ ବୋଲି କହିଛନ୍ତି। କିଏ କହିଛନ୍ତି? ଷ୍ଟିଥ୍ ଥମ୍ସନ୍। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆର୍ଚର ଟେଲର ସେ କ'ଣ କହିଛନ୍ତି? ଠିକ୍ ଅଛି। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି। ଆଉ ଯଦି ଲଙ୍ଗ କ୍ୱେଶ୍ଚନ୍ ପଚାରିବ ମାନେ ସେଥିରେ ବି ଏଡ଼୍ କରିଦେବ। ଠିକ୍ ଅଛି। ତ ଆର୍ଚର ଟେଲର କ'ଣ କହିଛନ୍ତି? ଲୋକ ସଂସ୍କୃତିର ଉପାଦାନ ପରମ୍ପରା କ୍ରମେ ଲୋକମୁଖର ଶବ୍ଦ ବା ପ୍ରଥା ବା ପ୍ରୟୋଗ ମାଧ୍ୟମରେ ପ୍ରଭାବିତ ହୋଇଥାଏ। ତାଙ୍କର ଆଉ ଏକ ମତ ପ୍ରଣିଧାନ ଯୋଗ୍ୟ ଯେ ମୌଖିକ ରୀତି ବା ପ୍ରଥା ପରମ୍ପରା ଚାଲିଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ ହେଉଛି ଲୋକ ସଂସ୍କୃତି। ତାପରେ ଜୋନସ୍ ବେଲିସ୍ କ'ଣ ମତ ଦେଇଛନ୍ତି? ଉଭୟ ଆଦିମ ଆଉ ସଭ୍ୟ ଜାତିର ପରମ୍ପରା ଗୁଡ଼ିକ ସୃଷ୍ଟି ହିଁ ଲୋକ ସଂସ୍କୃତି ବୋଲି କହିଛନ୍ତି। ଠିକ୍ ଅଛି। ଏଗୁଡ଼ିକ ଛନ୍ଦାୟିତ ଶବ୍ଦ ବା ଗଦ୍ୟମୟ ଭାଷାରେ ପ୍ରକାଶ ହୋଇଥାଏ ବୋଲି କହିଛନ୍ତି। ଠିକ୍ ଅଛି। ଅନ୍ଧବିଶ୍ୱାସ, ଲୋକବିଶ୍ୱାସ, ଚଳଣି, ଅନୁଷ୍ଠାନ, ନୃତ୍ୟ, ନାଟକ ମଧ୍ୟରେ ଦେଖାଯାଏ ବୋଲି କହିଛନ୍ତି କି? ଜୋନସ୍ ବେଲିସ୍। ଠିକ୍ ଅଛି। ତାପରେ ସେଫିଆ ବନ୍ କ'ଣ କହିଛନ୍ତି? ଲୋକ ସଂସ୍କୃତି ବାସ୍ତବରେ ପ୍ରାଚୀନ ମଣିଷର ମନୋବୈଜ୍ଞାନିକ ଅଭିବ୍ୟକ୍ତି। ଏହି ଅଭିବ୍ୟକ୍ତି ଦର୍ଶନ, ଧର୍ମ, ବିଜ୍ଞାନ ଆଉ ଚିକିତ୍ସା କ୍ଷେତ୍ରରେ, ସାମାଜିକ ସଂଗଠନ ଆଉ ଧର୍ମାନୁଷ୍ଠାନ କିମ୍ବା ଇତିହାସ, କବିତା, ସାହିତ୍ୟର ଅନ୍ୟ ବୌଦ୍ଧିକ କ୍ଷେତ୍ରରେ ପ୍ରକାଶ ଲାଭ କରିପାରିବେ ବୋଲି କହିଛନ୍ତି। ଆମକୁ କ୍ୱେଶ୍ଚନ୍ ପଚାରିବ ଲେନିନ୍। ଲେନିନ୍ କ'ଣ ମତ ଦେଇଛନ୍ତି ଲୋକ ସଂସ୍କୃତି ସମ୍ପର୍କରେ? ଲୋକ ସଂସ୍କୃତି ଜନସାଧାରଣଙ୍କ ଆଶା ଏବଂ ଆତ୍ମଭାବ ସହିତ ସମ୍ବନ୍ଧିତ। ଏଇଟା କିଏ କହିଛନ୍ତି? ତାହେଲେ କ'ଣ କରିବ? କିଏ ମତ ଦେଇଛନ୍ତି? ଲେନିନ୍ କରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଭାରତୀୟ ବିଦ୍ୱାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତିର କ'ଣ ମତ ରହିଛି। ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି ଲୋକ ସଂସ୍କୃତି ସମ୍ପର୍କରେ? ଠିକ୍ ଅଛି। କହିଛନ୍ତି ଯେ ଲୋକ ସଂସ୍କୃତି ଲୁପ୍ତ ହୋଇଥିଲେ ମଧ୍ୟ ଜୀବିତ ସାମଗ୍ରୀ ସହିତ ଏହାର ସମ୍ବନ୍ଧ ରହିଥାଏ ବୋଲି କିଏ କହିଛନ୍ତି? ମହାତ୍ମା ଗାନ୍ଧୀ। ତାପରେ ଲୋକ ସଂସ୍କୃତିର ସମ୍ପର୍କ ଜନସାଧାରଣଙ୍କର ସହିତ ସଂସ୍କୃତ ସହିତ ରହିଛି, ଯାହାର ପ୍ରେରଣା ଆଉ ଉତ୍ସ ହେଉଛି ଲୋକ। ମଣିଷର ବୌଦ୍ଧିକ ବିକାଶର ବହୁ ପୂର୍ବରୁ ଏହାର ସୃଷ୍ଟି ବୋଲି କିଏ କହିଛନ୍ତି? ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ କହିଛନ୍ତି। ତାପରେ ରାମନାଥ ସୁମନ କ'ଣ କହିଛନ୍ତି? ଲୋକ ସଂସ୍କୃତି ହେଉଛି ମାନବ ସମାଜର ସମଷ୍ଟିଗତ ଆତ୍ମପ୍ରକାଶ ବୋଲି କହିଛନ୍ତି। ଆଉ ଏଥିରେ ମାନବ ହୃଦୟର ଅମୃତ ଅକୃତ୍ରିମ ଭାବରେ ବିଦ୍ୟମାନ ଥାଏ ବୋଲି କହିଛନ୍ତି। ଡକ୍ଟର ସତ୍ୟେନ୍ଦ୍ର କ'ଣ କହିଛନ୍ତି? ଲୋକର ଅଭିବ୍ୟକ୍ତି ଭିତରେ ଯେଉଁ ତତ୍ତ୍ୱ ରହିଥାଏ, ତାହା ହିଁ ହେଉଛି ଲୋକ ସଂସ୍କୃତି ବୋଲି କହିଛନ୍ତି। ଠିକ୍ ଅଛି। ତ ଏମିତି ମତ ସବୁକୁ ଲେଖିବା ପାଇଁ ପଡ଼ିବନି। ଠିକ୍ ଅଛି। ସବୁ ଜିନିଷ ଲେଖିବା ପାଇଁ ପଡ଼ିବ ନାହିଁ। ତ ଯେଉଁଟା ଆପଣଙ୍କ ମନେ ରହିବା, ଯେଉଁଟା ମନେ ରହୁଛି, ସେଇ ଜିନିଷକୁ ପଢ଼ିବ, ଇଜିଲି ଆରାମସେ ନିଜର ଷ୍ଟାଇଲରେ ଲେଖିପାରିବ। ତ ଯଦି ଆମେ ଦେଖିବା ଭାରତବର୍ଷର ବିଭିନ୍ନ ପ୍ରାଦେଶିକ ଭାଷା ଲୋକ ସଂସ୍କୃତିର ଅନେକ ଗବେଷକ ନିଜ ନିଜ ଦୃଷ୍ଟିକୋଣରୁ ଲୋକ ସଂସ୍କୃତିର ବ୍ୟାଖ୍ୟା କରି ଅର୍ଥ ଆଉ ସ୍ୱରୂପ ସମ୍ପର୍କରେ ପରିପୂର୍ଣ୍ଣ ଧାରଣା ନ ହେଲେ ମଧ୍ୟ ସ୍ଥୂଳ ଧାରଣା ଦେଇପାରିଛନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଯେଉଁ ଭାରତୀୟ ବିଦ୍ୱାନମାନେ ଉଲ୍ଲେଖଯୋଗ୍ୟ, ସେମାନେ ହେଉଛନ୍ତି ଲୋକ ସଂସ୍କୃତିର ଯେଉଁମାନେ ଉଲ୍ଲେଖଯୋଗ୍ୟ, ସେମାନେ ହେଉଛନ୍ତି ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ, ଦେବେନ୍ଦ୍ରନାଥ ସତ୍ୟାର୍ଥୀ, କୃଷ୍ଣଦେବ ଶର୍ମା, ଡକ୍ଟର ବିରଞ୍ଚି କୁମାର ବରୁଆ, ଏମିତି ରହିଛନ୍ତି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଏଥିରୁ ଆଉ କ'ଣ ଜଣାପଡ଼ିଥାଏ। ଏଥିରୁ ଜଣାପଡ଼ିଥାଏ ଯେ ଲୋକ ସଂସ୍କୃତିର ଆହୁରି କେତୋଟି ଆମର କ'ଣ ଅଛି, ଲକ୍ଷଣ ଗୁଡ଼ିକ ରହିଛି। ଠିକ୍ ଅଛି। ଲୋକ ସଂସ୍କୃତିର ଲକ୍ଷଣ ଗୁଡ଼ିକ ରହିଛି, ସେଗୁଡ଼ିକ ବି ଆମେ ଦେଖିବା ବର୍ତ୍ତମାନ। ଠିକ୍ ଅଛି। ଲୋକ ସଂସ୍କୃତି ଆଦିମ ଯୁଗରୁ ପ୍ରଚଳିତ ସାଧାରଣ ଜନତାଙ୍କ ସଂସ୍କୃତି ଅଟେ। ଠିକ୍ ଅଛି। ଲୋକ ସଂସ୍କୃତି ଅକୃତ୍ରିମ, ସହଜ ତଥା ସରଳତା ପ୍ରଧାନ। ତାପରେ ଶ୍ରମ ଆଉ ପ୍ରେମ ହେଉଛି ଏହାର ମୁଖ୍ୟ ତତ୍ତ୍ୱ। ପ୍ରକୃତି ସହିତ ଏହାର ସମ୍ପର୍କ ଅଟେ। ତାପରେ ପରମ୍ପରା ଚେତନା ଆଉ କର୍ତ୍ତବ୍ୟନିଷ୍ଠତା ଭାବନା ଉପରେ ଏହା ପର୍ଯ୍ୟବସିତ। ଲୋକ ସଂସ୍କୃତି ଭିତରେ ସମାଜ ଜୀବନର ମଙ୍ଗଳ କାମନା, ବିଶ୍ୱବନ୍ଧୁତ୍ୱର ଭାବନା ସହ ଏଇଟା ଜଡ଼ିତ ହୋଇକି ରହିଛି। ଠିକ୍ ଅଛି। ତ ଲୋକ ସଂସ୍କୃତିର ସ୍ୱରୂପ ସମ୍ପର୍କରେ ଆମେ ଟିକେ ଦେଖିବା, କ'ଣ କ'ଣ ମତ ଦେଇଛନ୍ତି। ତ ଲୋକ ସଂସ୍କୃତିର ସ୍ୱରୂପ ତିଆରି କରିବା ପାଇଁ ସେ ବିଭିନ୍ନ ଉଦାହରଣ ବି ପ୍ରଦାନ କରିଛନ୍ତି। ତିନୋଟି ସ୍ୱରୂପ ଏଥିରେ ପ୍ରକଟିତ ହୋଇଥାଏ। ଗୋଟିଏ ହେଉଛି ଆମର କ୍ୱେଶ୍ଚନ୍ ପଚାରିବ ଯେ ଲୋକ ସଂସ୍କୃତିର ଦୁଇଟି ଉଦାହରଣ ଦିଅ, ଲୋକ ସଂସ୍କୃତିର ସ୍ୱରୂପର ଦୁଇଟି ଉଦାହରଣ ଦିଅ। ତାହେଲେ କ'ଣ କରିବ? ଲୋକର ମାନସ ରୂପ, ଲୋକର କାର୍ଯ୍ୟ ରୂପ ଆଉ ଗୋଟେ ହେଉଛି ଲୋକର ଅଭିବ୍ୟକ୍ତି ରୂପ। ତ ଏଇ ତିନିଟିକୁ ଭିତ୍ତି କରି ଲୋକ ସଂସ୍କୃତିର ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି। ତ ମାନସ ରୂପ କହିଲେ କ'ଣ? ଲୋକର ମାନସ ରୂପ, ଏଥିରେ ମାନସିକ ରୂପ ପ୍ରକଟିତ ହୋଇଥାଏ। ପ୍ରାଚୀନ କାଳରୁ ମଣିଷର ମନ ଭିତରେ ରହି ଆସୁଥିବା ବିଶ୍ୱାସ, ଭୟ, କ୍ରୋଧ, ଲୋଭ, ଆନନ୍ଦ, ଶୋକ, ଏଗୁଡ଼ିକକୁ ଆମେ କ'ଣ କହିବା? ମାନସ ରୂପରେ ଏଇଟା ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ତ ମାନସ ରୂପ ଏଇଟା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଉଭୟ କାର୍ଯ୍ୟ ଆଉ ଭାଷା ରୂପକୁ ନିୟନ୍ତ୍ରଣ କରିଥାଏ। ଠିକ୍ ଅଛି। ତ ବିଭିନ୍ନ ଲୋକବିଶ୍ୱାସ, ଧର୍ମାଚାର, ସାମାଜିକ ରୀତିନୀତି ଲୋକାଚାର ଭିତରେ ଦେଖିବାକୁ ମିଳିଥାଏ। ତାପରେ କାର୍ଯ୍ୟ ରୂପ, ଲୋକର କାର୍ଯ୍ୟ ରୂପ। ତ ଲୋକର ସବୁ ପ୍ରକାର ଆଚରଣ, ପ୍ରକ୍ରିୟା, କ୍ରିୟାକଳାପ, ଆଚାର ବ୍ୟବହାର, ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକର୍ମ, ଔଷଧୀୟ ଉପଚାର, ଏଗୁଡ଼ିକୁ କାର୍ଯ୍ୟ ରୂପ, ଲୋକ କାର୍ଯ୍ୟ ରୂପରେ ଏଇଟା ଗ୍ରହଣ କରାଯାଇଛି। ଠିକ୍ ଅଛି। ତ ଲୋକର ପାରିବାରିକ, ସାମାଜିକ, ବୈଷୟିକ, ବିଶ୍ୱାସ ଭିତ୍ତିକ ଏଗୁଡ଼ିକ ଏଥିରେ ରହିଛି। ଠିକ୍ ଅଛି। ତାପରେ ରହିଛି ଲୋକ ଅଭିବ୍ୟକ୍ତି ରୂପ। ଠିକ୍ ଅଛି। ତ ଏଥିରେ କ'ଣ? ବ୍ୟକ୍ତି ବା ସମୂହ ନିଜର ସାମାଜିକ ଦାୟିତ୍ୱ, କର୍ତ୍ତବ୍ୟ, ଆବଶ୍ୟକତା ଇତ୍ୟାଦିକୁ ବିଭିନ୍ନ ଭାବରେ ବ୍ୟକ୍ତ କରିଥାଏ। ଯେମିତିକି ଗୃହ ନିର୍ମାଣ, ଠିକ୍ ଅଛି, ଘରୋଇ ଉପକରଣ, କୃଷି ଉପକରଣ, ଶିକାର ଉପକରଣ ତିଆରି କରିବା, ଖାଦ୍ୟ ପ୍ରସ୍ତୁତ କରିବା, ବେଶ ପୋଷାକ ତିଆରି କରିବା। ଠିକ୍ ଅଛି। ଏଇଟାକୁ ଗ୍ରହଣ କରାଯାଇଛି ଅଭିବ୍ୟକ୍ତି ରୂପରେ। ସେହିପରି ଭାଷା ମାଧ୍ୟମରେ ବ୍ୟକ୍ତିଗତ, ସମୂହ, ସାମାଜିକ ଆବଶ୍ୟକତା ଦୃଷ୍ଟିରୁ କରାଯାଉଥିବାରୁ ଅଭିବ୍ୟକ୍ତିକୁ ଏଠାରେ ଗ୍ରହଣ କରାଯାଇପାରିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ ଯେ ମଣିଷର ସାମୂହିକ ଆଉ ବ୍ୟକ୍ତିଗତ ପ୍ରୟାସ ହିଁ ଏସବୁର ରୂପାୟନ ହୋଇଥାଏ। ଏହାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅଭିବ୍ୟକ୍ତି ରୂପକୁ ଆମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାରୀରିକ, ଆଉ ଗୋଟେ ବାଚନିକ। ତାହେଲେ ଶାରୀରିକ କହିଲେ କ'ଣ? ଶାରୀରିକ ଉଦ୍ୟମରୁ ନୃତ୍ୟ, ବାଦ୍ୟ ଯନ୍ତ୍ର, ଚିତ୍ରକଳା, ସ୍ଥାପତ୍ୟ ଏଗୁଡ଼ିକ ସୃଷ୍ଟି ସମ୍ଭବ ହୋଇଥାଏ। ଠିକ୍ ସେମିତି ବାଚନିକ କ୍ରିୟାରୁ ଲୋକଗୀତ, ଲୋକକଥା, ଲୋକୋକ୍ତି, ଲୋକଗାଥା ଏଇଟା ତିଆରି ହୋଇଥାଏ। ଆଉ ଉଭୟ ମିଶ୍ରଣରେ, ଏଇ ଶାରୀରିକ ଆଉ ବାଚନିକ ଉଭୟ ମିଶ୍ରଣରେ ଲୋକନାଟ, ପରବର୍ତ୍ତୀ ସମୟରେ ନାଟକ ସୃଷ୍ଟି ହୋଇଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଯେ ଲୋକନାଟ ଆଉ ନାଟକ କେମିତି ସୃଷ୍ଟି ହୋଇଥିଲା। ତାପରେ ଲୋକ ସଂସ୍କୃତିକୁ କୌଣସି ଏକକ ବିଷୟରେ ଏମିତି ଗ୍ରହଣ କରାଯାଏ ନାହିଁ। ଏହା ଏକ ବହୁ ବିଷୟକ ଅଧ୍ୟୟନ ଅଟେ। ନୃବିଜ୍ଞାନ, ସମାଜ ବିଜ୍ଞାନ, ଇତିହାସ, ଭାଷା, ସାହିତ୍ୟ ଏମିତି ଏଇ ବିଷୟ ସହିତ ଏଇଟା ସମ୍ପୃକ୍ତ ହେଇକି ରହିଛି। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଂସ୍କୃତିର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ଐତିହାସିକ ଦୃଷ୍ଟିରୁ ସଂସ୍କୃତି ଆମର କେତେ ଭାଗରେ ବିଭକ୍ତ, କ'ଣ କ'ଣ? ତାପରେ ଇଂରାଜୀ ଶବ୍ଦ ଫଲ୍କଲୋର କେଉଁ ଦୁଇଟି ଶବ୍ଦକୁ ନେଇକି ଗଠିତ ହୋଇଛି? ଠିକ୍ ଅଛି। ଇଂରାଜୀ ଶବ୍ଦ ଫଲ୍କଲୋର, ଠିକ୍ ଅଛି, ଇଂରାଜୀ ଶବ୍ଦ କେଉଁ କେଉଁ ଦୁଇଟି ଶବ୍ଦକୁ ବ୍ୟବହାର କରାଯାଇଛି? ଫଲ୍କ ଆଉ ଗୋଟେ ଲୋର୍। ଠିକ୍ ଅଛି। ତାପରେ ଲୋକ ସଂସ୍କୃତି ପ୍ରସଙ୍ଗରେ ଲୋକ ଶବ୍ଦର ଅର୍ଥ ଦେଖନ୍ତୁ। ଆମକୁ ଅର୍ଥ ପଚାରିଛି, ଲୋକର ଅର୍ଥ। ଠିକ୍ ଅଛି। ଲୋକର ଅର୍ଥ ପଚାରିଛି। ତାପରେ କୁଞ୍ଜ ବିହାରୀ ଦାସ ଲୋକ ବୋଲି କାହାକୁ ଗ୍ରହଣ କରିଛନ୍ତି ପଚାରିଛି, ତାର ସଂଜ୍ଞା ଦେବା ପାଇଁ ପଡ଼ିବ ଏଠାରେ। ଠିକ୍ ଅଛି। ତାପରେ ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ, କେଉଁ ଅର୍ଥରେ ବ୍ୟବହାର କରିଛନ୍ତି। ଆମେମାନେ ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛୁ। ତାପରେ ଲୋକ ସଂସ୍କୃତି ସମ୍ପର୍କରେ ସୋଫିଆ ବର୍ନ ତାଙ୍କର ସଂଜ୍ଞା ପଚାରିବ। ଠିକ୍ ଅଛି। ଲୋକ ସଂସ୍କୃତି କହିଲେ କ'ଣ ବୁଝ? ତାପରେ ଲୋକ ସଂସ୍କୃତିର ଅର୍ଥ, ସଂଜ୍ଞା ଆମକୁ ପଚାରିବ ହିଁ ପଚାରିବ ଏଇଠୁ। ଠିକ୍ ଅଛି। ଆଉ ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଏଇଠୁ ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ ସଂସ୍କୃତିର ପ୍ରକାର ଭେଦ ସମ୍ପର୍କରେ ବି ପଚାରିବ। ଠିକ୍ ଅଛି। ଲୋକ ସଂସ୍କୃତିର ପ୍ରକାର ଭେଦ ସମ୍ପର୍କରେ ବି ପଚାରିବ। ତ ଠିକ୍ ସେମିତି ଆପଣ କ'ଣ କରିବେ? ପ୍ରଥମେ ପରିଚୟକୁ ଦେଇଦେବେ। ଠିକ୍ ଅଛି। ପ୍ରଥମେ ପରିଚୟ ଦେଇଦେବେ ଆଉ କେତେ ପ୍ରକାର କ'ଣ କ'ଣ ଏ ସମ୍ପର୍କରେ ଦେଖିବା ପାଇଁ ପଡ଼ିବ। ଆମର ଏଟାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଲୋକ ସଂସ୍କୃତିର ଭାଷା ରୂପ, ଲୋକ ସଂସ୍କୃତିର କାର୍ଯ୍ୟ ରୂପ, ଏମିତି ଦୁଇ ଭାଗରେ ବିଭକ୍ତ କରାହେଇଛି। ଠିକ୍ ଅଛି। ତ ଯଦି ଆମେ ଦେଖିବା ଲୋକ ସଂସ୍କୃତିର ଭାଷା ରୂପ ଆଉ ଲୋକ ସଂସ୍କୃତିର କାର୍ଯ୍ୟ ରୂପ, ତ ଲୋକ ସଂସ୍କୃତିର ବିଭିନ୍ନ ବିଷୟକୁ ଏମିତି ଭାଗ କରାହେଇଛି। ତ ଏଇ ଜିନିଷକୁ ଏଥିରେ ଦେଖିବା ପାଇଁ ପଡ଼ିବ। ଲୋକ ସଂସ୍କୃତିର ପ୍ରକାର ଭେଦ ସମ୍ପର୍କ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି, ଲୋକ ସଂସ୍କୃତିର ସଂଜ୍ଞା, ପ୍ରକାର ଭେଦ ପଚାରିବ, ତାହେଲେ କ'ଣ କରିବ? ପ୍ରଥମେ ଫାର୍ଷ୍ଟ ୟୁନିଟ୍ରେ ଯେଉଁ ରହିଛି ସଂଜ୍ଞା ଗୁଡ଼ିକ ରହିଛି, ତାକୁ ଲେଖିବ। ତାପରେ ଏଠି ଯେଉଁ ରହିଛି ପ୍ରକାର ଭେଦ, ଏଇଟାକୁ ଏଡ଼୍ କରିଦେବ। ଠିକ୍ ଅଛି। ଏଇଟାକୁ ଏଡ଼୍ କରିଦେବ ଯେ ଆମର ଉପାଦାନକୁ ଲୋକ ସଂସ୍କୃତିର ପରିସର ଯେଉଁ ସୂଚାଇ ଦିଆହେଇଛି, ଲୋକ ସଂସ୍କୃତିର ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଲୋକ ସଂସ୍କୃତିର ଭାଷା ରୂପ ଆଉ ଗୋଟେ କାର୍ଯ୍ୟ ରୂପ। ତାହେଲେ ପ୍ରଥମେ ଦେଖିବା ଭାଷା ରୂପ କହିଲେ କ'ଣ। ଏଥିରେ ରହିଛି କାହାଣୀ, ପାରମ୍ପରିକ କଥା ରହିଛି, ଗୀତ, ଗୀତି କବିତା, କର୍ମଗୀତ, ପିଲାଙ୍କୁ ଭୁଲେଇବା ଗୀତ ଏଥିରେ ରହିଛି। ତାପରେ ଢଗଢମାଳି ରହିଛି, ପ୍ରବଚନ ରହିଛି, ନୀତି, ତାପରେ ମନ୍ତ୍ର ରହିଛି। ତାପରେ ଲୋକ ସଂସ୍କୃତିର କାର୍ଯ୍ୟ ରୂପ ଏଥିରେ ରହିଛି। ଠିକ୍ ଅଛି। ତ ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କିତ କ୍ରିୟାକର୍ମ, ଅନ୍ଧବିଶ୍ୱାସ, ଲୋକାଚାର, ଏଇଟା କେଉଁଥିରେ ରହିଛି? କାର୍ଯ୍ୟ ରୂପରେ ଆସୁଛି। ଠିକ୍ ଅଛି। ତ ଡକ୍ଟର ସ୍ୱତନ୍ତ୍ର ବ୍ରଜ ଲୋକ ସାହିତ୍ୟ କା ଅଧ୍ୟୟନ ଏଇ ଗ୍ରନ୍ଥରେ ସେ ସୋଫିଆ ବର୍ଣ୍ଣଙ୍କ ଲୋକ ସଂସ୍କୃତିର ବର୍ଗୀକରଣ ଶୈଳୀକୁ ଗ୍ରହଣ କରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବ୍ରଜ ଲୋକ ସାହିତ୍ୟ କା ଅଧ୍ୟୟନ ଏଇ ଗ୍ରନ୍ଥର ରଚୟିତା କିଏ? ଡକ୍ଟର ସ୍ୱତନ୍ତ୍ର କରିବ। କ'ଣ କରିବ? ଡକ୍ଟର ସ୍ୱତନ୍ତ୍ର। ଆଉ ସେ ଲୋକ ସମାଜରେ ପ୍ରତିଫଳିତ ରୀତିନୀତି, ଲୋକବିଶ୍ୱାସ, ଗୀତ, କାହାଣୀ ତଥା ଲୋକୋକ୍ତି ଭେଦରେ ଲୋକ ସଂସ୍କୃତିର ପ୍ରକାର ଭେଦକୁ ବି ନିର୍ଣ୍ଣୟ କରିଛନ୍ତି। ଠିକ୍ ଅଛି। ତ ଲୋକ ସଂସ୍କୃତିର ପ୍ରକାର ଭେଦ ସମ୍ପର୍କରେ ଆମେ ଦେଖିବା। ଲୋକ ସଂସ୍କୃତିକୁ ଚାରୋଟି ପ୍ରକାର ଭେଦରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଲୋକ ପରମ୍ପରା, ସାମାଜିକ ରୀତିନୀତି, ତାପରେ ରହିଛି ଲୋକାଭିବ୍ୟକ୍ତି, ଲୋକବିଦ୍ୟା। ଦେଖନ୍ତୁ, ଏଇଠି ଆମକୁ ସର୍ଟ କ୍ୱେଶ୍ଚନ୍ ବି ପଚାରୁଛି ଲୋକବିଦ୍ୟା ସମ୍ପର୍କରେ। ଗତ ବର୍ଷ ପଚାରିଥିଲା। ଲୋକବିଦ୍ୟାରୁ ଆମକୁ ଗୋଟେ ସର୍ଟ କ୍ୱେଶ୍ଚନ୍ ପଚାରୁଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆମକୁ ଲୋକ ପରମ୍ପରା, ସାମାଜିକ ରୀତିନୀତି, ଲୋକାଭିବ୍ୟକ୍ତି ଏଇଥିରୁ ବି ଆମକୁ ଆସିପାରେ। ଯଦି ସର୍ଟ କ୍ୱେଶ୍ଚନ୍ ନ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ନ ଆସିଲା, ସର୍ଟ କ୍ୱେଶ୍ଚନ୍ ଆସିବ ହିଁ ଆସିବ ସିଓର। ତ ଲୋକ ପରମ୍ପରା ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ। ଠିକ୍ ଅଛି। ଲୋକ ପରମ୍ପରା ହେଉଛି ଲୋକ ସଂସ୍କୃତିର ସବୁଠାରୁ ବିସ୍ତୃତ ବିଭାଗ। ଆଉ ଏଇ ଲୋକ ପରମ୍ପରାରେ ଲୋକର ମାନସ ରୂପ ଆଉ କାର୍ଯ୍ୟ ରୂପ ପୂର୍ଣ୍ଣ ମାତ୍ରାରେ ପ୍ରତିଫଳିତ ହୋଇଥାଏ। ଆଉ ଏହାକୁ ଲୋକମାନସର ପ୍ରେରଣାରେ ଲୋକ ଭିତରେ ସୃଷ୍ଟି ହେଉଥିବା ଯେତେ ସବୁ ବିଶ୍ୱାସ ଆଉ ତ ତା ସହିତ କାର୍ଯ୍ୟରୂପ ସବୁ ଏଇ ବିଭାଗରେ ରହିଛି। କେଉଁଥିରେ? ଲୋକ ପରମ୍ପରାରେ। ଉଦାହରଣ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଭୂତ, ପ୍ରେତ, ଭାଗ୍ୟ, ଶକୁନ କରିଦେବ। ଏହା ଏଇ ବିଶ୍ୱାସ। ଠିକ୍ ଅଛି। କେଉଁଥିରେ ରହିଛି? ଲୋକ ପରମ୍ପରା ରହିଛି। ତାପରେ ପଶୁ, ପକ୍ଷୀ, ସରୀସୃପ, ବୃକ୍ଷ ଏଇଗୁଡ଼ିକର ଆତ୍ମା, ତାପରେ ଶକ୍ତିର ଆରୋପ କରି ସେମାନଙ୍କର ପୂଜା କରିବା, ରୋଗ, ବିପଦ, ଆପଦ ପ୍ରଭୃତିକୁ ଦେବତାଙ୍କ କୋପ ବୋଲି ମନେ କରିବା, ସ୍ୱର୍ଗ, ନର୍କ, ତାପରେ ପାତାଳ, ଦେବଦେବୀ, ସୃଷ୍ଟି ସମ୍ପର୍କରେ ଯେଉଁ ବିଶ୍ୱାସ ରହିଛି, ଏଇଟା ବି ଏଇଥିରେ ରହିଛି। କେଉଁଥିରେ ରହିଛି? ଲୋକମାନସରେ ରହିଛି। ତ ଏଇସବୁ ବିଶ୍ୱାସର ଉତ୍ପତ୍ତି ସ୍ଥଳ ହେଉଛି ଲୋକମାନସ। ଠିକ୍ ଅଛି। ଲୋକମାନସ। ଠିକ୍ ଅଛି। ଲୋକମାନସ କ୍ୱେଶ୍ଚନ୍ ପଚାରିଲେ ଇଜିଲି କରିପାରିବ କି ନାହିଁ? ଲୋକ ପରମ୍ପରା ବା ଲୋକମାନସ। ଠିକ୍ ଅଛି। ତାପରେ ପୁଣି ଯଦି ଆମେ ଦେଖିବା, ସାମାଜିକ ଆଚାର ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ, ଅତିଥି ସତ୍କାର, ବିଭିନ୍ନ ରୀତିନୀତି, ବିବାହ ନିୟମ, ଉତ୍ତରାଧିକାର ନିୟମ, ପଶୁପାଳନ, ବ୍ୟବସାୟ, କୃଷି, ଏଇ ଯେଉଁ ବିଷୟ ରୀତିନୀତି ରହିଛି ନା, ଏଇଟା ବି ଏଥିରେ ରହିଛି। ଠିକ୍ ଅଛି। ଲୋକମାନସରେ ହିଁ ରହିଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଦିମ କାଳରୁ ଆଉ କ'ଣ କ'ଣ ହୋଇ ଆସୁଛି? ବିଭିନ୍ନ ପ୍ରକାର ବିଭିନ୍ନ ଧରଣର ଆଚାର, ଓଷା, ବ୍ରତ, ଅନୁଷ୍ଠାନ, ପର୍ବ, ମେଳା, ଯାତ୍ରା, ଉତ୍ସବ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ, ପୂଜା ପଦ୍ଧତି, ପଶୁପକ୍ଷୀ ବଳି, ଏଗୁଡ଼ିକ ଲୋକ ଜୀବନ ସହିତ ଏଇଟା ଜଡ଼ିତ ହୋଇକି ରହିଛି। ତ ଲୋକ ଦେବତା ଭୂମିକା ଲୋକ ସଂସ୍କୃତିରେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଲୋକ ଦେବତାର ଭୂମିକା। ଠିକ୍ ଅଛି। ତାପରେ ସାମାଜିକ ରୀତିନୀତି। ସାମାଜିକ ରୀତିନୀତି, ତ ଏଇ ବିଭାଗରେ କ'ଣ କ'ଣ ରହିଛି ଯଦି ଆମେ ଦେଖିବା, ଏଇ ବିଭାଗରେ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ଏଥିରେ ରହିଛି ବିବାହ ପ୍ରଥା, ନାରୀ ପ୍ରତି ସମ୍ମାନ, ପ୍ରକୃତି ପ୍ରତି ଅଗାଧ ପ୍ରେମ ଓ ଭକ୍ତି, ଅତିଥି ସତ୍କାର, ସରଳତା, ନିଷ୍କପଟତା, ଏଗୁଡ଼ିକ ରହିଛି କେଉଁଥିରେ? ସାମାଜିକ ରୀତିନୀତିରେ। ଠିକ୍ ଅଛି। ତ ଲୋକ ପରମ୍ପରାରେ ବହୁତ ସାରା ଉପାଦାନ ଗୁଡ଼ିକ ରହିଛି। ଠିକ୍ ଅଛି। ତ ଏ ଜିନିଷକୁ ଲେଖିବା ପାଇଁ ପଡ଼ିବ। ତାପରେ ଧାର୍ମିକ ପରମ୍ପରା, ତାପରେ ପୂଜା, ବ୍ରତ, ପର୍ବ, ଧାର୍ମିକ ଉତ୍ସବ, ମେଳା ଯେଉଁ ରହିଛି, ଏଇଗୁଡ଼ିକ ଆମେମାନେ ସାମାଜିକ ରୀତିନୀତି ବୋଲି କହିବା। ତାପରେ ରହିଛି ଲୋକାଭିବ୍ୟକ୍ତି। ଲୋକାଭିବ୍ୟକ୍ତି, ତ ଏଇ ଲୋକାଭିବ୍ୟକ୍ତି ଲୋକ ସଂସ୍କୃତିର ଗୋଟିଏ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଟେ। ତ ମଣିଷର ସୃଷ୍ଟି ସମୟରୁ ଏଇ ପ୍ରକ୍ରିୟା ବିଭିନ୍ନ ମାଧ୍ୟମରେ ଗତିଶୀଳ ରହି ଆସିଛି। ତ ମଣିଷ ନିଜକୁ ଅଭିବ୍ୟକ୍ତ ଭାବରେ କହିବା ଗୋଟେ ଅନେକ ଆଶ୍ରୟ ହୋଇଥାଏ। ତ ଯଦି ଆମେ ଦେଖିବା, ସମୟର ପରିବର୍ତ୍ତନରେ ପ୍ରତ୍ୟେକ ମାଧ୍ୟମ ଅଧିକରୁ ଅଧିକ ବିକଶିତ ହୋଇଛି। ଅଭିବ୍ୟକ୍ତି ଆଦିମ ଲୋକ ଆଉ ବିଶିଷ୍ଟ ଧାରାରେ ସମାନ ହୋଇଥିଲେ ମଧ୍ୟ ଅଭିବ୍ୟକ୍ତିର ଶୈଳୀ, ନିର୍ମାଣ କୌଶଳ ଆଉ ଭାଷାର ସ୍ୱରୂପ ଅନେକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତ ଯଦି ଆମେ ଦେଖିବା, ଏଇ ଲୋକାଭିବ୍ୟକ୍ତିକୁ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟିଏ ହେଉଛି ଧ୍ୱନିମୂଳକ, ଆଉ ଗୋଟେ ଚିତ୍ରମୂଳକ, ଆଉ ଗୋଟେ ସଂକେତ ଧର୍ମୀ। ଠିକ୍ ଅଛି। ତ ଧ୍ୱନିମୂଳକ ଅଭିବ୍ୟକ୍ତି କହିଲେ କ'ଣ? ଠିକ୍ ଅଛି, ଧ୍ୱନିମୂଳକ ଅଭିବ୍ୟକ୍ତି ଆମକୁ ପଚାରିବ। ତ ଧ୍ୱନିମୂଳକ ଅଭିବ୍ୟକ୍ତି ମଧ୍ୟରେ ଲୋକଗୀତ, ଲୋକଗାଥା, ଧର୍ମକଥା, ଲୋକକଥା, ଲୋକନାଟ୍ୟ, ଲୋକ ପ୍ରବଚନ, ମନ୍ତ୍ର ଏଗୁଡ଼ିକ ରହିଛି। ଆଉ ଏଇ ଧ୍ୱନିମୂଳକ ଅଭିବ୍ୟକ୍ତି ଲୋକ ସଂସ୍କୃତିର ଗୋଟିଏ ଭାଷା ରୂପ ଅଟେ। ଆଉ ଏହାକୁ ଭାଷା, ସ୍ୱର ଆଉ ସଙ୍ଗୀତ ଦୃଷ୍ଟିରୁ ପୁଣି ତିନି ଭାଗରେ ଆଲୋଚନା କଲେ ଏ ସମ୍ପର୍କରେ ସୃଷ୍ଟି ହୋଇ ଜଣାପଡ଼ିବ। ଠିକ୍ ଅଛି, କେମିତି ସୃଷ୍ଟି ହୋଇଛି ଏଇଟା ବହୁତ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତ ପ୍ରଥମେ ରହିଛି ଭାଷା। ଭାଷା ମନୁଷ୍ୟର ଅର୍ବାଚୀନ ଅଭିବ୍ୟକ୍ତିର ମାଧ୍ୟମ ହୋଇଥିଲେ ବି ସବୁଠାରୁ ଶକ୍ତିଶାଳୀ ଅଟେ। ଏହାକୁ ସାଧାରଣ ବା ସାମାଜିକ ଆବଶ୍ୟକତା ପାଇଁ ଯେତେ ସରଳ ଭାବରେ ବ୍ୟବହାର କରାଯାଇଥାଏ, ଅନ୍ୟ କୌଣସି ମାଧ୍ୟମରେ ସମ୍ଭବ ନୁହେଁ। ଠିକ୍ ଅଛି। ଯେତେବେଳେ ଆମେ କଳାତ୍ମକ ରୂପ ନେଇ ଲୋକର ମୁଖରୁ ନିର୍ଗତ ହୁଏ ଯେତେବେଳେ, ସେତେବେଳେ ତାହା ହୁଏତ ଲୋକଗୀତ ହୁଏ କିମ୍ବା ଲୋକ କଥା ହୁଏ କିମ୍ବା ଲୋକ ଗାଥା ହୁଏ କିମ୍ବା ଲୋକ ବଚନିକା ହୁଏ, ଏସବୁକୁ ଲୋକ ସଂସ୍କୃତି ବୋଲି ଆମେମାନେ କହିଥାଉ। ତ ଲୋକ ସାହିତ୍ୟ ମୌଖିକ ଭାଷାରୁ ମାଧ୍ୟମ କରିଥାଏ। ତ ଆଧୁନିକ ସମୟରେ ଲୋକ ସଂସ୍କୃତିର ସଂଗ୍ରାହକ, ଗବେଷକ ଦ୍ୱାରା ସାହିତ୍ୟ ଏଟା ଲିପିବଦ୍ଧ ହୋଇ ଆସିଛି। ତାପରେ ରହିଛି ସ୍ୱର। ସ୍ୱର କଣ୍ଠ ନିଃସୃତ ଧ୍ୱନିକୁ ବୁଝାଇଥାଏ। କଣ୍ଠ ନିଃସୃତ ଧ୍ୱନିକୁ କ'ଣ କୁହାଯାଏ? ସ୍ୱର ବୋଲି କୁହାଯାଏ। ତ ସ୍ୱର ଭାଷାର ଲାଳିତ୍ୟକୁ ପ୍ରକାଶିତ କରିଥାଏ। ଆଉ ଏହି ସ୍ୱରର ଗୋଟିଏ ନିଜସ୍ୱ ଭାଷା ଆଉ ବକ୍ତବ୍ୟ ରହିଛି, ଯାହାକି ସାର୍ବଜନୀନ। ଏଥିରେ ଉଚ୍ଚାରିତ ଧ୍ୱନି ଭିତରେ ଶବ୍ଦାର୍ଥ ମୂଲ୍ୟ ନଥାଏ। ତାହେଲେ କ'ଣ ଥାଏ? ଝଙ୍କୃତ ସ୍ୱରର ମୂଲ୍ୟ ଥାଏ। ଶ୍ରୋତା ତାହା ବୁଝୁ କି ନ ବୁଝୁ, ତାର ମନ ମୋହିତ ହୋଇଥାଏ। ଏହାର ସ୍ପର୍ଶରେ ଶବ୍ଦ ସବୁ ଗୀତରେ ପରିଣତ ହୋଇଥାଏ। ତ ଲୋକଗୀତର ଅନେକ ପ୍ରକାର ମନମୋହକ ସ୍ୱର ଥାଏ। ଏଣୁ ଲୋକଗୀତକୁ ବିଶ୍ଳେଷଣ କରିବାକୁ ଯିବେ, ଏହି ସ୍ୱରର ସମ୍ବନ୍ଧରେ ଧାରଣା ଥିବା ଆବଶ୍ୟକ। ତାପରେ ରହିଛି ଆମର ସଙ୍ଗୀତ। ତ ସ୍ୱରକୁ ନେଇ ଗୀତ ଆଉ ଗୀତ ସହିତ ବାଦ୍ୟଯନ୍ତ୍ର ସହାୟତାରୁ ଲୋକଗୀତର ଯେଉଁ ଅର୍ଥ ପ୍ରକାଶ ପାଏ, ତାହାକୁ ଲୋକଗୀତର ସମ୍ପୂର୍ଣ୍ଣ ଆଉ ଯଥାର୍ଥ ଅର୍ଥ ଅଟେ ଏଇ ସଙ୍ଗୀତର। ତ ଲୋକ ବାଦ୍ୟ ଯନ୍ତ୍ରରୁ ଉତ୍ପନ୍ନ ଧ୍ୱନି ହେଉଛି ସ୍ୱରର ପରିପୂର୍ଣ୍ଣ, ଯିଏକି ସ୍ୱରକୁ ଦୀର୍ଘତା ଦେଇଥାଏ। ଲୋକର ଆନନ୍ଦ, ବିଷାଦ, ଶୋକ, ଦୁଃଖ ଇତ୍ୟାଦି ଏ ସଙ୍ଗୀତ ଧ୍ୱନିରୁ ବାରି ହୋଇଥାଏ। ଠିକ୍ ଅଛି। ତାପରେ ଚିତ୍ରମୂଳକ ଅଭିବ୍ୟକ୍ତି ରହିଛି। ଚିତ୍ରମୂଳକ ଅଭିବ୍ୟକ୍ତି ଆମେ କେଉଁଟାକୁ କହିବା? ଯେଉଁଟା ଏବେ ଘର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ଲୋକ ମାଟି, କାଠ, ପଥର ଇତ୍ୟାଦିରେ ବହୁ ପ୍ରକାର ପଶୁପକ୍ଷୀ, ସରୀସୃପ, ଗଛ ତିଆରି କରିଥାଏ, ଯେଉଁଥିରେ କି ଲୋକର କଳାତ୍ମକ ଅଭିବ୍ୟକ୍ତି ସ୍ପଷ୍ଟ ସୂଚନା ମିଳିଥାଏ। ଠିକ୍ ଅଛି। ସମସ୍ତେ ଗୋଟେ ଗୋଟେ କଳାକାର ହୋଇଯାଇଥାନ୍ତି। ତ ପ୍ରାଚୀନ ମଣିଷ ରହୁଥିବା ଗୁମ୍ଫାମାନଙ୍କରେ ନିଜର ସୌନ୍ଦର୍ଯ୍ୟ ପ୍ରବୃତ୍ତିର ପରିପ୍ରକାଶ ପାଇଁ ସେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରୁଥିଲା। ଆଜି ବି ସେ ଚିତ୍ର ସବୁ ଆବିଷ୍କୃତ ହୋଇ ସେ କାଳର ଜୀବନଶୈଳୀ ଆଉ ରୁଚିବୋଧ ସମ୍ପର୍କରେ କଥା ପ୍ରକାଶ କରିପାରୁଛି, ବର୍ତ୍ତମାନ ଦେଖିବାକୁ ମିଳୁଛି। ତାପରେ ରହିଛି ସଂକେତ ଧର୍ମୀ ଅଭିବ୍ୟକ୍ତି। ଠିକ୍ ଅଛି। ତ ମଣିଷ ପାଇଁ ଏହା ଗୋଟିଏ ସର୍ବପ୍ରାଚୀନ ପ୍ରକାଶ ମାଧ୍ୟମ ଅଟେ। ଠିକ୍ ଅଛି। ଏଥିରେ ଅନ୍ୟ କୌଣସି ବାହ୍ୟ ବସ୍ତୁର ସାହାଯ୍ୟ ନିଆଯାଇ ନଥାଏ। ବ୍ୟକ୍ତି ନିଜ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ନିଜର ଭାବକୁ ପ୍ରକାଶ କରିବାର ପ୍ରୟାସ କରିଥାଏ। ଠିକ୍ ଅଛି। କେଉଁଥିରେ? ସଂକେତ ଧର୍ମୀ ଅଭିବ୍ୟକ୍ତିରେ। ଠାର ମାଧ୍ୟମରେ ଯେଉଁ କଥା ହେଇଥାଉ, ତାକୁ ହିଁ କୁହାଯାଏ ସଂକେତ ଧର୍ମୀ ଅଭିବ୍ୟକ୍ତି ବା ଆମେମାନେ ଯେଉଁ ପ୍ରକାଶ କରିଥାଉ ଭାବନା। ତ ଏଇଟାକୁ ସଂକେତ ଧର୍ମୀ ଅଭିବ୍ୟକ୍ତିକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଠାର ଆଉ ଗୋଟେ ଅଭିନୟ। ତାହେଲେ ଠାର କହିଲେ କ'ଣ? ଠାର ହୁଏତ ପ୍ରାଚୀନତମ ପ୍ରକାଶ ମାଧ୍ୟମ। ଏହାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଗୋଟେ ଅଙ୍ଗ ଦ୍ୱାରା ଆଉ ଗୋଟେ ଧ୍ୱନି ଦ୍ୱାରା। ଠିକ୍ ଅଛି। ହାତ ଠାରିବା, ଆଖି ମାରିବା, ବିଧା ଉଠାଇବା, ଠିକ୍ ଅଛି, ଆଖି ଦେଖାଇବା ଭଳି ଠାର ଅଙ୍ଗ ପ୍ରଦର୍ଶନରେ ହିଁ କରାଯାଇଥାଏ। ଠିକ୍ ସେହିଭଳି ଗଲା ଖଙ୍କାରିବା, କାଶିବା, ତାପରେ ସୁସୁରି ମାରିବା, ଏମିତି ବିଭିନ୍ନ ଧ୍ୱନି ସୃଷ୍ଟି କରି ସଂକେତ ଦିଆଯାଇପାରେ। ତ ଏଇଟାକୁ ଆମେ କ'ଣ କହିବା? ଧ୍ୱନି ଦ୍ୱାରା ଠାର କରାଯାଇଥାଏ। ତ ଯଦି ଆମେ ଦେଖିବା, ଏହା ବ୍ୟତୀତ, ଅଙ୍ଗ ବ୍ୟତୀତ ଯଦି ଆମେ ଚୁଡ଼ି, ପାଉଁଜ, କବାଟ ଏଗୁଡ଼ିକୁ ବାହ୍ୟ ବସ୍ତୁ ସାହାଯ୍ୟରେ ଧ୍ୱନି ସୃଷ୍ଟି କରି ସଂକେତ ଦେବା କାର୍ଯ୍ୟ କରାଯାଇପାରେ। ଠିକ୍ ଅଛି, ଠକ୍ ଠକ୍ କରିବା। ତାପରେ ରହିଛି ଅଭିନୟ। ତ ଅଙ୍ଗ ଚାଳନା ଯେତେବେଳେ କଳାତ୍ମକ ହୁଏ, ସେତେବେଳେ ତା ଅଭିନୟ ଆଉ ନୃତ୍ୟ ରୂପ ଧାରଣ କରିଥାଏ। ତ ଉଭୟ ଅଭିନୟ ଆଉ ନୃତ୍ୟରେ ଲୋକର ସୌନ୍ଦର୍ଯ୍ୟବୋଧ ଆଉ କଳା କୌଶଳ ସ୍ପଷ୍ଟ ସୂଚନା ମିଳିଥାଏ। ତା ସହିତ ଭାଷା, ଶବ୍ଦ, ସ୍ୱର, ସଙ୍ଗୀତ ଏଗୁଡ଼ିକ ମିଶିକି ଘଟିଲେ, ସୁସଂଗଠିତ ଭାବରେ ପ୍ରଦର୍ଶିତ ହେଲେ ନାଟକର ନିର୍ମାଣ ବା ତିଆରି ହୋଇଥାଏ। ଆଉ ପରବର୍ତ୍ତୀ ସମୟରେ ଶିଷ୍ଟ ଧାରାରେ ହୁଏତ ନାଟକର ପରିକଳ୍ପନା କରାଯାଇଥିବ। ଠିକ୍ ଅଛି, ତ ଏମିତି କରାହେଇଛି। ତାପରେ ଲୋକ ବିଜ୍ଞାନ ବା ଲୋକବିଦ୍ୟା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବିଶେଷ ଜ୍ଞାନ ବା କୌଶଳ ଅର୍ଥରେ ବିଜ୍ଞାନକୁ ବ୍ୟବହାର କରାଯାଇଛି। ଠିକ୍ ଅଛି, ଏହାକୁ ଲୋକବିଦ୍ୟା ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହା ପରମ୍ପରାଗତ ହୋଇଥିଲେ ବି ଶିକ୍ଷା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି, ତ ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ବିଶେଷ ଜ୍ଞାନକୁ ଆଧାର କରି ଲୋକ ସମାଜରେ କେତେକ ଜାତିର ସୃଷ୍ଟି ହୋଇଛି। ଉଦାହରଣ ଯଦି ଆମେ ଦେଖିବା, ମାଟିକୁ ନେଇ ବିଶେଷ ଜ୍ଞାନ ଥିବା ଗୋଷ୍ଠୀକୁ କୁମ୍ଭାର କୁହାଯାଏ। ଠିକ୍ ସେହିଭଳି କାଠରୁ ବଢ଼େଇ, ଲୁହାରୁ ଲୁହୁରା, ଚମଡ଼ାରୁ ଚମାର। ତ ଏମିତି ଯେଉଁ ଜାତି ଆମ ସମାଜରେ ଅଛନ୍ତି, ଚେରମୂଲି ଔଷଧ, ତାପରେ ଗୁଣି ଗାରେଡ଼ି, ଏମାନଙ୍କର ବୈଦ୍ୟ ଗୁରୁ ବା ଗୁଣିଆର ଶିକ୍ଷା କରାଯାଇଥାଏ। ତ ଏଇଭଳି ବିଭିନ୍ନ ବୈଷୟିକ କୌଶଳ ରହିଛି, ଯାହାକି ଗୁରୁଠାରୁ ବା ଦେଖା ଦେଖିରେ ଶିଖାଯାଇଥାଏ। ତାପରେ ବୃକ୍ଷଲତାର ଚେର, ତାପରେ ମୂଳ, ପତ୍ର, ଛାଲି, ରସ, ଏଥିରୁ ବିଭିନ୍ନ ରୋଗର ଉପଶମ ପାଇଁ ଔଷଧ ତିଆରି କରିବା ସାଧାରଣ ଲୋକ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଏହି କଠିନ କାର୍ଯ୍ୟ ପ୍ରତି ଆଗ୍ରହୀ କିମ୍ବା ପେସା ଭାବରେ ଗ୍ରହଣ କରିଥିବା ଲୋକ ବା ବ୍ୟକ୍ତି, ଲୋକ ସମୂହ ଦ୍ୱାରା ହିଁ ଏଇଟା ସମ୍ଭବ ହୋଇଥାଏ। ତ ଏଇ ଲୋକମାନଙ୍କର କ୍ରମାଗତ ସାଧନା ଯୋଗୁଁ ହୁଏତ ପରବର୍ତ୍ତୀ ସମୟରେ ବୈଦ୍ୟ ପରମ୍ପରା ସୃଷ୍ଟି ହୋଇଥିଲା ଆଉ ଆଧୁନିକ ବିଜ୍ଞାନ ଆସିବା ପରେ ଡାକ୍ତରୀ ପେଶାର ଆରମ୍ଭ ହୋଇଥିବ। ତାପରେ ବିଭିନ୍ନ ପରମ୍ପରା ଔଷଧ ଲୋକ ପାଖରେ ଅଛି, ଯାହା ବୈଜ୍ଞାନିକ ବାସ୍ତବତା ଉପରେ ଆଧୁନିକ ବୈଜ୍ଞାନିକମାନେ ବିଶ୍ଳେଷଣ କରି ପାଇଛନ୍ତି। ତ ସେମିତି ଯଦି ଆମେ ଦେଖିବା, ଗୁଣି ଗାରେଡ଼ି ଭଳି ବିଦ୍ୟା ଦ୍ୱାରା ଅନେକ ଅସାଧାରଣ କାର୍ଯ୍ୟ କରାଯାଏ ବୋଲି ବିଶ୍ୱାସ ବି ରହିଛି। ତାପରେ ଆହୁରି ଏମିତି ରହିଛି। ତ ପ୍ରାଚୀନ କାଳରେ ବୈଷୟିକ ଜ୍ଞାନ ଲୋକର ଦୈନନ୍ଦିନ କାର୍ଯ୍ୟରେ ବିସ୍ତୃତ ଆଉ ଗଭୀର ଭାବରେ ସାହାଯ୍ୟ କରିଆସୁଛି। ଲୋକର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିର୍ମାଣ କୌଶଳ, କୃଷିକର୍ମ, ଗୋପାଳନ, ଗୃହ ନିର୍ମାଣ, ଏମିତି ବିଭିନ୍ନ ସମ୍ପର୍କୀୟ ଜ୍ଞାନକୁ ଏ ଶ୍ରେଣୀରେ ନିଆଯାଇପାରିବ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଲୋକ ସଂସ୍କୃତି ସମ୍ପର୍କରେ ଏଇ ବିଭାଗୀକରଣ ଗୋଟେ ସ୍ଥୂଳ ଧାରଣା କିନ୍ତୁ ପ୍ରଦାନ କରିଥାଏ ବହୁତ କିଛି। ଠିକ୍ ଅଛି। ତ ଲୋକ ସଂସ୍କୃତିର ବିଭାଗୀକରଣ ସମ୍ପର୍କରେ ଯେତିକି ବି ଆମେ ବର୍ତ୍ତମାନ ଦେଖିଛୁ, କୁହାଯାଇପାରେ ଯେ ବିଷୟବସ୍ତୁ ମୁଖ୍ୟତଃ ତିନୋଟି ଆଧାରରେ ଏଇଟା ପରିକଳ୍ପିତ ହୋଇଛି। ପ୍ରଥମେ କ'ଣ ହୋଇଛି? ପ୍ରଥମେ ଲୋକ ଜୀବନରେ ପ୍ରଚଳିତ ବିଭିନ୍ନ ବିଶ୍ୱାସବୋଧ, ଦୁଇ ନମ୍ବରରେ ଲୋକ ସମାଜରେ ପ୍ରଚଳିତ ବିଭିନ୍ନ ରୀତିନୀତି, ତିନି ନମ୍ବରରେ ଲୋକ ସମାଜର ବିଭିନ୍ନ ଅଭିବ୍ୟକ୍ତି, ଯାହା ମଧ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରେ ଲୋକ ସାହିତ୍ୟର ବିଭିନ୍ନ ଉପାଦାନ। ତ ଏ ତିନୋଟିକୁ ଆଧାର କରି ଆମର ଲୋକ ସଂସ୍କୃତିର ବିଭାଗୀକରଣ କରାଯାଇଛି। ତ ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଲୋକ ସଂସ୍କୃତିର କ'ଣ ରହିଛି? ଲୋକ ସଂସ୍କୃତିର ଆଭିମୁଖ୍ୟ, ଅଧ୍ୟୟନ ଗୁରୁତ୍ୱ ଏ ସମ୍ପର୍କରେ ରହିଛି ଏଥିରେ। ତ ଆମକୁ ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ବହୁତ ହି ସୁନ୍ଦର। ତ ମନେ ରଖିବା ପାଇଁ ପଡ଼ିବ, ଭାରତରେ ପ୍ରାୟ 25ଟି ବିଶ୍ୱବିଦ୍ୟାଳୟରେ ଲୋକ ସଂସ୍କୃତି ବିଷୟ ସମ୍ପର୍କରେ ବିଭାଗ ଆଉ ଉପବିଭାଗ ମାନ ଖୋଲାଯାଇ ଏହାକୁ ଗୋଟେ ସ୍ୱତନ୍ତ୍ର ବିଷୟ ଶୃଙ୍ଖଳା ଭାବରେ ଗ୍ରହଣ କରାଯାଇଛି। ତ ମନେ ରଖିବ, 25ଟି ବିଶ୍ୱବିଦ୍ୟାଳୟ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ସର୍ଟ କ୍ୱେଶ୍ଚନ୍ ଆଉ କ'ଣ ପଚାରିବ? ଓଡ଼ିଶାର ଲୋକ ସଂସ୍କୃତି, ଓଡ଼ିଆ ଲୋକ ସଂସ୍କୃତି। ତ ଓଡ଼ିଶାରେ ଲୋକ ସଂସ୍କୃତି କହିଲେ କ'ଣ? ଲୋକ ସଂସ୍କୃତି ଅତି ପ୍ରାଚୀନ କାଳରୁ ସେଇ ସମାନ ଜିନିଷ। ପ୍ରାଚୀନ କାଳରୁ ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ବିଶ୍ୱାସ, ଆମୋଦ ପ୍ରମୋଦ, ଲୋକୋକ୍ତି, ଏଇଟାକୁ ହିଁ ବୁଝାଇଥାଏ ଲୋକ ସଂସ୍କୃତି। ତେଣୁ ଲୋକ ସଂସ୍କୃତି ମଣିଷର ମାନସିକ ତଥା ବିଚାରଧାରାକୁ ଆଦିମ ସମୟରୁ ପ୍ରକାଶ କରି ଆସୁଛି। ଏହା ଗୋଟିଏ ଗତିଶୀଳ ପ୍ରକ୍ରିୟା ହୋଇଥିବାରୁ ପରମ୍ପରା ଆଉ ପ୍ରଗତିର ସମ୍ବାହକ ଭାବରେ ଗୃହୀତ ହୋଇଛି। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଏଇଠୁ। ତାପରେ ଧାର୍ମିକ ବିଶ୍ୱାସ ଯଦି ଆମେ ଦେଖିବା, ଏଥିରେ ରହିଛି ଧାର୍ମିକ ବିଶ୍ୱାସ କ'ଣ କ'ଣ ରହିଛି। ଏଥିରେ ଯଦି ଆମେ ଦେଖିବା ଧାର୍ମିକ ବିଶ୍ୱାସ, ଏଥିରେ ଧର୍ମ ଆଉ ସଂସ୍କୃତିର ପ୍ରତିଷ୍ଠାତା ରହିଛନ୍ତି। ଠିକ୍ ଅଛି। ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାପିତ ହୋଇଥିବା ଜନପଦ ସବୁ ମୂଳ ଆଦିବାସୀମାନେ ହେଉଛନ୍ତି ଆଦିବାସୀ ଶବର। ଠିକ୍ ଅଛି, ଶବର। ଆଉ ଏମାନେ ହିଁ ହେଉଛନ୍ତି ଧର୍ମର ସଂସ୍କୃତିର ପ୍ରତିଷ୍ଠାତା ଶବରମାନେ। ତାପରେ ସେମାନଙ୍କର ମାଟି ବୃକ୍ଷ ଉପାସନା ମଧ୍ୟ ଏଠାକାର ଲୋକଧର୍ମ, ଲୋକାଚାର, ଲୋକ ସଂସ୍କୃତି ଜୀବନ ଧାରା ଏଇଟା ଗତି ହୋଇପାରିଛି ଶବରମାନଙ୍କ ଦ୍ୱାରା। ଠିକ୍ ଅଛି। ଅଧିକାଂଶ ଗ୍ରାମ ଦେବ ଦେବୀମାନଙ୍କର ପ୍ରତିମା କଳ୍ପନା ଗଛରୁ ଦାରୁ, ଲତା, ପଥର, ମାଟିକୁ ବ୍ୟବହାର କରାଯାଇ ଦେବମୂର୍ତ୍ତି ଗଠନ କରାଯାଇଥାଏ। ଠିକ୍ ସେମିତି, ଠିକ୍ ଅଛି, ଏମିତି କରାଯାଇଥାଏ। ତ ଯଦି ଆମେ ଦେଖିବା ଗ୍ରାମ୍ୟ ଜୀବନରେ ଧର୍ମ ସମ୍ପର୍କ ଯଦି ଆମେ ଦେଖିବା, ସମସ୍ତ ପ୍ରକାର ଆନନ୍ଦ ମୁଖର ମହୋତ୍ସବ, କୃଷିଭିତ୍ତିକ ପର୍ବପର୍ବାଣୀ, ଦେବପୀଠମାନଙ୍କ ଏମିତି ହୋଇଥାଏ। ଠିକ୍ ଅଛି, ଏମିତି ହୋଇଥାଏ। ତ ଓଡ଼ିଶା ଆଦିବାସୀ ବହୁଳ ଅଞ୍ଚଳରେ ପ୍ରାଚୀନ କାଳରୁ ଠୁଟି ମାଉଲି, ମହୁଲ ଗଛିଏନ୍, ତାପରେ କନ୍ଧେନ ମୁଢ଼ି, ସରନା ବୁଢ଼ୀ, ତାପରେ ମାଡ଼ି କେଶରୀ, ତାପରେ ନିଶାଆଣୀ, ଝଙ୍କରି, ପିତା ବରିଆ ନାମରେ ଦେବଦେବୀ ମାନେ ପୂଜିତ ହେଉଅଛନ୍ତି। ଠିକ୍ ଅଛି। ତ ଓଡ଼ିଶା ଆଦିବାସୀ ବହୁ ଅଞ୍ଚଳରେ ହୋଇଥିବାରୁ ଡୁମା ଦେବତାକୁ ପୂଜା କରିବାର ପରମ୍ପରା ପ୍ରଚଳିତ। ତ ମନେ ରଖିବ, ଓଡ଼ିଶା ଆଦିବାସୀ ମାନେ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଶା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ କେଉଁ ଦେବତାକୁ ପୂଜା କରିବାର ପରମ୍ପରା ପ୍ରଚଳିତ? ତ ଡୁମା ଦେବତା କରିବ, ଡୁମା। ତ ଯଦି ଆମେ ଦେଖିବା, ଏ ଡୁମା କହିଲେ କ'ଣ? ଠିକ୍ ଅଛି, ଏ ଡୁମା କହିଲେ କ'ଣ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଗୋଟିଏ ଜାତିର ମୂଳ ବା ଆଦିପୁରୁଷ ଦେବତା ଠାରୁ ଜାତ ବୋଲି ଆଦିବାସୀମାନେ ବିଶ୍ୱାସ କରିଛନ୍ତି। ଏଣୁ ଆଦିପୁରୁଷଙ୍କ ମୃତ୍ୟୁ ପରେ ପରବର୍ତ୍ତୀ ବଂଶଧରଣ ଦ୍ୱାରା ସେ ପୁରୁଷା ଦେବତା ବା ଡୁମା ଦେବତା ଭାବରେ ପୂଜିତ ହେଉଛନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ପ୍ରତ୍ୟେକ ଜାତି ଆଉ ଗୋଷ୍ଠୀ ନିଜ ନିଜ ବଂଶ, ବର୍ଗ, ଗୋତ୍ର, ତାପରେ ନିଜ ଇଷ୍ଟ ଦେବତାଙ୍କୁ ପୂଜା କରିବା ପ୍ରଥାରୁ ଡୁମ ଦେବତାର ଉଦ୍ଭବ ଆଉ ବିକାଶ ହୋଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଡୁମ ଦେବତାର ଉଦ୍ଭବ ଆଉ କେମିତି ବିକାଶ ହୋଇଛି ପଚାରିବ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ସମାଜରେ ଜନ୍ମ, ବିବାହ, ମୃତ୍ୟୁ, ପର୍ବପର୍ବାଣୀ, କୃଷିଭିତ୍ତି ଏଇଗୁଡ଼ିକ ବି ଗୋଟେ ଧାର୍ମିକ ଅଟେ। ଠିକ୍ ଅଛି। ତ ଏଇ ଯେଉଁ ଶୁଭାଶୁଭ କୃଷିକର୍ମ ଗୁଡ଼ିକ ଯେଉଁ ହୋଇଥାଏ, ଦେବଦେବୀ, ଡୁମା ଆବାହନ, ଏମିତି ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ରୋଗ, ଶୋକ, ବିପଦ, ପର୍ବପର୍ବାଣୀ ଏଗୁଡ଼ିକ ବି ହୋଇଥାଏ ଓଡ଼ିଶାରେ। ତାପରେ ପର୍ବପର୍ବାଣୀ ଯଦି ଆମେ ଦେଖିବା, ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଠିକ୍ ଅଛି। ଆଦିବାସୀ ପ୍ରଭାବିତ ପର୍ବପର୍ବାଣୀ ଏଠାରେ ଲୋକ ସଂସ୍କୃତିକୁ ହିଁ ବୁଝାଇଥାଏ। ଆଉ ଏଥିରେ ଯଦି ଆମେ ଦେଖିବା, ପର୍ବପର୍ବାଣୀକୁ କୃଷିଭିତ୍ତିକ, ତାପରେ ଧର୍ମଭିତ୍ତିକ, ଜୀବିକା ଭିତ୍ତିକ, ଏମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଜନଜୀବନରେ କୃଷି ତାପରେ ଜୀବନର ବଡ଼ ଅଙ୍ଗ ହୋଇଥିବାରୁ କୃଷିଭିତ୍ତିକ ପର୍ବପର୍ବାଣୀ ବଡ଼ ଉତ୍ସାହରେ ପାଳିତ ହୋଇଥାଏ। ଠିକ୍ ଅଛି। ଆଉ ପ୍ରଥା ସର୍ବସ୍ୱ ଭାବରେ ବର୍ଷର ବିଭିନ୍ନ ସମୟରେ ଜମିରେ ହଳ କରିବା, ବିହନ ବୁଣିବା, ତାପରେ ପହଲା ରୋଇବା, ଲଟା ବାଛିବା, ଫସଲ ରଙ୍ଗ ଧରିଲେ ମାଟି ପୂଜା କରିବା, ଅମଳ ପୂର୍ବରୁ ଜମିରେ ଚରୁ ଦେବା, ଖଳା ପୂଜା କରିବା, ପୁଣି ଅମଳ ହୋଇଥିବା ଶସ୍ୟକୁ ସର୍ବପ୍ରଥମେ ଦେବତାଙ୍କୁ ଅର୍ପଣ କରି ତାପରେ ନିଜେ ଖାଇବା, ଏହିପରି ପ୍ରତ୍ୟେକ ପର୍ଯ୍ୟାୟ ଦେବୀ ଶକ୍ତି ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରି ଓଡ଼ିଶା ଜନସାଧାରଣଙ୍କ ଯାତ୍ରା ଆଉ ପର୍ବ ନିର୍ଦ୍ଧାରଣ ହୋଇଥାଏ। ଯେମିତିକି ଯଦି ଆମେ ଦେଖିବା, ଅକ୍ଷୟ ତୃତୀୟା, ତାପରେ ଆଖି ମୁଠି ଛୁଆଁ, ତାପରେ ପୁରା ଉଆଁସ, ନୂଆଖାଇ, ପୁଷ୍ପୁନି, ସେମ୍ବି ଯାତ୍ରା ପରି ଏମିତି ବିଭିନ୍ନ ପର୍ବପର୍ବାଣି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଥାଏ। ତ ଓଡ଼ିଶାରେ ପାଳନ କରାଯାଉଥିବା ବୁଧେଇ ଓଷା, ଜହ୍ନି ଓଷା, ତାପରେ ପୁଅ ଜୁଇତିଆ, ତାପରେ ଭାଇ ଜୁଇତିଆ ଓଷା, ତାପରେ ସାବିତ୍ରୀ ବ୍ରତ, ତାପରେ ସୁଦଶା ବ୍ରତ, ଏମିତି ବିଭିନ୍ନ ସାଂସ୍କୃତିକ ରହିଛି ବିଭିନ୍ନ ଓଡ଼ିଆ ଜାତିର। ତାପରେ ଓଡ଼ିଶାର ରଜ ପର୍ବ, ରଥଯାତ୍ରା, ଦଶହରା, ଦୀପାବଳି, ହୋଲି, ତାପରେ ପଲାସୀ ଯାତ୍ରା, ତାପରେ ଚୈତ ପର୍ବ, ବାଡ଼ି ଯାତ୍ରା, ଚୂଡ଼ାଖାଇ, ଏମିତି ବିଭିନ୍ନ ଯାତ୍ରା, ପର୍ବପର୍ବାଣୀ, ଓଷାବ୍ରତର ସାମାଜିକ ସାଂସ୍କୃତିକ ରହିଛି। ତାପରେ ସାମାଜିକ ଚଳିଚଳଣି, ସାମାଜିକ ଚଳଣି ଆଉ ପ୍ରଥା। ଓଡ଼ିଶାରେ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ପ୍ରଥା ଆଉ ପରମ୍ପରା ରହିଛି, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଷୋଡ଼ଶ ପୂଜା ବା କର୍ମବିଧି ଜରିଆରେ କାର୍ଯ୍ୟ ସବୁ ସମ୍ପାଦିତ ହୋଇଥାଏ। ଶିଶୁଟି ମାତୃଗର୍ଭରେ ରହିବା ଦିନଠାରୁ ଅନେକ ପାରମ୍ପରିକ ବିଧିବିଧାନ ପାଳନ କରିବାକୁ ପଡ଼ିଥାଏ। ପିଲା ଜନ୍ମ ପରେ ଘିଅ ଚଟା, ତାପରେ କଜଲ ମଖା, ଏକୋଇଶିଆ, ତାପରେ ରଥ ଛୁଆଁ, ଅନ୍ନପ୍ରଶାସନ, ନାମକରଣ ଦିଆଯାଏ। ତାପରେ କାନ ଫଟା, କାନକୁ ଫୋଡ଼ି ଦିଆଯାଏ। ତାପରେ ବ୍ରତୋପନୟନ ପରେ ଯୁବାବସ୍ଥାରେ ବିବାହ, ତାପରେ ମୃତ୍ୟୁ ପରେ ମୃତାହ କାର୍ଯ୍ୟ, ପାରମ୍ପରିକ ପ୍ରଥା ଯେଉଁ ଏମିତି କରାଯାଇଥାଏ। ତ ପରମ୍ପରା ପ୍ରତି ଗଭୀର ବିଶ୍ୱାସ ଆଉ ନିଷ୍ଠା ରହିଥିବାରୁ ପ୍ରାଚୀନ କାଳରୁ ଓଡ଼ିଆ ସମାଜରେ ଏଇ ପ୍ରଥା ଆଉ ପରମ୍ପରା ପ୍ରଚଳିତ ହୋଇ ଆସୁଛି। ଆଉ ଏଇ ବିଶ୍ୱାସ ଆଉ ନିଷ୍ଠା ହିଁ ସାମାଜିକ ଜୀବନର ପାରମ୍ପରିକତାକୁ ବଜାୟ ରଖିବା ସହିତ ଧାର୍ମିକ, ନୈତିକ ଆଉ ସାମାଜିକ ଭାବନାକୁ ନିୟନ୍ତ୍ରିତ କରିଥାଏ। ତାପରେ ଲୋକ ବିଶ୍ୱାସ କ'ଣ କ'ଣ ରହିଛି? ଲୋକ ବିଶ୍ୱାସ ଲୋକ ଚଳଣିକୁ ଶୃଙ୍ଖଳିତ କରିଥାଏ। ଏହା ଲୋକମାନଙ୍କ ଧର୍ମ ଧାରଣା ଆଉ ନୈତିକ ଭାବନାକୁ ନିୟନ୍ତ୍ରିତ କରିଥାଏ। ତ ଓଡ଼ିଶାର ଲୋକ ଜୀବନରେ ପ୍ରାଚୀନ କାଳରୁ ଚଲି ଆସୁଥିବା ବିଶ୍ୱାସ ଆଉ ଧାରଣାର ବିଶେଷ ପ୍ରଭାବ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ଯଦି ଆମେ ଦେଖିବା, କୌଣସି କାର୍ଯ୍ୟରେ ଘରୁ ବାହାରକୁ ବାହାରିଲା, ତେବେ ବିରାଡ଼ି ଯଦି ରାସ୍ତାରେ କାଟିଦିଏ, ତେବେ ତାହା ଅମଙ୍ଗଳ ସୂଚକ ବୋଲି ବିଶ୍ୱାସ କରିବା। ତାପରେ ଗର୍ଭବତୀ ନାରୀ ଆକାଶ ତଥା ଚନ୍ଦ୍ର ସୂର୍ଯ୍ୟକୁ ଅନେଇଲେ ସନ୍ତାନ ସନ୍ତତି ଟେରା ହୁଅନ୍ତି ବୋଲି ବିଶ୍ୱାସ କରିବା, ଏଇଟା ଗୋଟେ ଲୋକ ବିଶ୍ୱାସ। ତାପରେ କାଉ ରାବିଲେ କି ହାତରୁ ବାସନକୁସନ ପଡ଼ିଗଲେ ଘରକୁ କୁଣିଆ ଆସିଥାନ୍ତି ବୋଲି ବିଶ୍ୱାସ କରିବା, ଏଇଟା ଲୋକ ବିଶ୍ୱାସ ରହିଛି। ଆଉ କେତେକ ଅଞ୍ଚଳରେ ନାରୀମାନେ ନିଜ ଦେହରେ ଚିତା କୁଟାଇଥାନ୍ତି। ଚିତା ନ କୁଟାଇଲେ, ନାକ କାନ ନ ଫୋଡ଼ିଲେ ଯମଦଣ୍ଡ ଭୟ ଥାଏ ବୋଲି ବିଶ୍ୱାସ କରାଯାଇଥାଏ। ତ ଗୁଣି ଗାରେଡ଼ି, ଯନ୍ତ୍ର ପାଙ୍ଗନ, ନାଶନ ବିଦ୍ୟା, ଏଇଟା ଲୋକମାନେ ବିଶ୍ୱାସ କରିଥାନ୍ତି। ତ ଏଇଗୁଡ଼ିକୁ ଲୋକ ବିଶ୍ୱାସ ବୋଲି କହିବା। ତାପରେ ହାଡ଼ ଫୁଟି, ମିଲିମିଲି, ତାପରେ ବସନ୍ତ ରୋଗ, ମିଲିମିଲିଆ ରୋଗ, ବସନ୍ତ ରୋଗ ନିରାକରଣ ପାଇଁ ଦେବାଦେବୀଙ୍କ ଉପରେ ବିଶ୍ୱାସ କରାଯାଇଥାଏ। ସାପ ବିଛା କାମୁଡ଼ିଲେ, ଭୂତ ପ୍ରେତ ଧରିଲେ କୁଣିଆ ମନ୍ତ୍ର, ଗୁଣିଆ ମନ୍ତ୍ର ମାଧ୍ୟମରେ ଏଇଟା ଦେହ ଛାଡ଼ି ସୁସ୍ଥ କରିଥାନ୍ତି। କିନ୍ତୁ ସାପ ଯଦି କାମୁଡ଼ିଲା, ଗୁଣିଆ କାମ ଦେବନି, ଡାଇରେକ୍ଟ ହସ୍ପିଟାଲକୁ ଯିବା ପାଇଁ ପଡ଼ିବ। ତ ଡାହାଣୀମାନେ ଅର୍ଦ୍ଧରାତ୍ରରେ ଅନ୍ୟ ଦେହରେ ସୂତା ଲଗେଇଲେ ରକ୍ତ ଶୋଷି ନେବା, ତନ୍ତ୍ର ବଳରେ ଗୁଣିଆ ବାଘ ପାଲଟିଯିବା ପରି ଏମିତି ଭୌତିକ ବିଶ୍ୱାସ ମଧ୍ୟ ରହିଛି। ତାପରେ ଝଡ଼ା ଫୁଙ୍କା ଦ୍ୱାରା ରୋଗ ଉପଶମ ହେବା, ଗୁଣି ଗାରେଡ଼ି ଦ୍ୱାରା ଅନିଷ୍ଟକାରୀ ଶକ୍ତିକୁ ଆୟତ୍ତ କରିବା ବୋଲି ଏମିତି ବିଶ୍ୱାସ ଲୋକମାନଙ୍କ ଭିତରେ ରହିଛି। ତାପରେ ପାରମ୍ପରିକ ଚିକିତ୍ସା। ବର୍ତ୍ତମାନ ଦେଖିବା ପାରମ୍ପରିକ ଚିକିତ୍ସା କହିଲେ କ'ଣ? ପାରମ୍ପରିକ ଚିକିତ୍ସା ଆମେ କେଉଁଟାକୁ କହିବା? ବିଭିନ୍ନ ଶାରୀରିକ ଯନ୍ତ୍ରଣା ଆଉ ବିପଦ ଆପଦରୁ ରକ୍ଷା ପାଇବା ପାଇଁ ଆଦିମ ସମାଜରେ ବିଭିନ୍ନ ବୃକ୍ଷଲତାର ବ୍ୟବହାର ସହିତ ଦେବାଦେବୀଙ୍କ ଆରାଧନା, ଭୂତ ପ୍ରେତ ଉପରେ ବିଶ୍ୱାସ କରି ଗୁଣି ଗାରେଡ଼ି, ମନ୍ତ୍ର ଚିକିତ୍ସା କରିବା ଦେଖାଯାଏ। ତ ବିଭିନ୍ନ ଗଛର ପତ୍ରର ରସ, ଚେରମୂଳ, ବିଭିନ୍ନ ଦ୍ରବ୍ୟ ସାହାଯ୍ୟରେ ରୋଗ ଉପଶମ କରିବା ପାଇଁ ଚେଷ୍ଟା କରିଥାନ୍ତି। ଭୂଇଁ କଖାରୁ ମୂଳ, ତାପରେ ଅରଖ ପତ୍ରର ରସ, ତୁଳସୀ, ବେଲପତ୍ର, ହଳଦୀ, ନିମ୍ବ, ଅଁଳା, ବାହାଡ଼ା, ହରିଡ଼ା, ସଜନା ଗଛର ଛାଲି, ତାପରେ ଗାଈର ଘିଅ, ତାପରେ ଗୋରୁଚନା, ଏମିତି ବିଭିନ୍ନ ଜ୍ୱର ରୋଗର ଔଷଧ ରୂପେ ବ୍ୟବହାର କରିବାର ଦେଖାଯାଇଥାଏ। ତାପରେ ପାରମ୍ପରିକ ଲୋକ କଳା କ'ଣ? ଠିକ୍ ଅଛି। ପାରମ୍ପରିକ ଲୋକକଳା, ଯଦି ଆମେ ସମାଜରେ ସାମାଜିକ ଉତ୍ସବ, ଧର୍ମୀୟ ରୀତିନୀତି, ଦୈନନ୍ଦିନ ଜୀବନର ଜୀବିକା ଯେଉଁ ଆବଶ୍ୟକତା ଏସବୁ ହୋଇଥାଏ, ଆବଶ୍ୟକତା ଏସବୁର ସୃଷ୍ଟି ହୋଇଅଛି। ଓଡ଼ିଶାରେ ଲୋକକଳା, ଲୋକଶିଳ୍ପର ସମୃଦ୍ଧ ପରମ୍ପରାକୁ ଦେଖିବାକୁ ମିଳିଥାଏ। ତ ଓଡ଼ିଶାର ଚିତ୍ରକଳା, ବୟନଶିଳ୍ପ, ପଥର, କାଠ, ବାଉଁଶ କାରୁକାର୍ଯ୍ୟ, ବାସନକୁସନ, ଅଳଙ୍କାର, ମାଟିପାତ୍ର ଯେଉଁ ତିଆରି ହୋଇଥାଏ, ତିଆରି ହେବାର ଲକ୍ଷ୍ୟ କରାଯାଇଥାଏ। ତାପରେ ଲୋକନୃତ୍ୟ ଆଉ ବାଦ୍ୟ। ତ ଓଡ଼ିଶାରେ ଯଦି ଆମେ ଦେଖିବା ଆମୋଦ, ଓଡ଼ିଶାରେ ଲୋକ ଜୀବନର ଆମୋଦ ହେଉଛି ପ୍ରିୟ ହୋଇଥିବାରୁ କ'ଣ କ'ଣ କରାଯାଏ? ନୃତ୍ୟ କରାଯାଏ, ଗୀତ ବାଦ୍ୟକୁ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ବିଚାର କରାଯାଏ। ତ ଜୀବନ ଆଉ କଳାକୁ ସେମାନେ ବିଭିନ୍ନ ରୂପରେ ଦେଖନ୍ତି ନାହିଁ। ଓଡ଼ିଶାରେ ଅନେକ ଗୁଡ଼ିଏ ଲୋକନୃତ୍ୟ ଆଜି ସୁଦ୍ଧା ପ୍ରଚଳିତ ଅଛନ୍ତି।
ଠିକ୍ ଅଛି। ପର୍ବପର୍ବାଣୀ ଭିତ୍ତିକ ନୃତ୍ୟ ଭେଦରେ ବିଭକ୍ତ, ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମୋଦ ପ୍ରମୋଦ ଭିତ୍ତିକ ବା ପର୍ବପର୍ବାଣୀ ଭିତ୍ତିକ ଏମିତି। ଯଦି ଆମେ ଦେଖିବା, ଧାର୍ମିକ ଆଉ ପାରମ୍ପରିକ ଉତ୍ସବରେ ନୃତ୍ୟ ଗୀତର ଆୟୋଜନ କରାଯାଇଥାଏ। ଓଡ଼ିଶାରେ ସିଂହ ବାଜା ନୃତ୍ୟ, ଦଣ୍ଡ ନୃତ୍ୟ, ଘୁମୁରା ନୃତ୍ୟ, ଛଉ ନୃତ୍ୟ। ଛଉ ନୃତ୍ୟ ମୟୂରଭଞ୍ଜରେ ହୋଇଥାଏ। ତାପରେ ମୟୂରଭଞ୍ଜ ପାଇଁ ପୁରା ପ୍ରସିଦ୍ଧ ଅଛି ଛଉ ନୃତ୍ୟ। ତାପରେ ଝୁମୁର ନୃତ୍ୟ, ଗଉଡ଼ବାଡ଼ି, ଏମିତି ବିଭିନ୍ନ ପ୍ରକାର ହୋଇଥାଏ। ତାପରେ ଡାଲ ଖାଇ, ତାପରେ ରସରକେଲି, ମାଏଲା ଜଡ଼, ମଇଲା ଜଡ଼, ତାପରେ ଏହିପରି ଗୀତରେ ଗୋଷ୍ଠୀର ପୁଅ ଝିଅଙ୍କର ନୃତ୍ୟ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଚଳିତ ଅଛି। ତାପରେ ଆଦିବାସୀମାନଙ୍କର ମାନ୍ଦଲ, ତାପରେ ଢାପ ନୃତ୍ୟ ମଧ୍ୟ ଓଡ଼ିଶାରେ ପ୍ରଚଳିତ ଲୋକ ନୃତ୍ୟ ଅଟେ। ଏଇଟା ଲୋକପ୍ରିୟ ନୃତ୍ୟ। ତ ଆମକୁ କ'ଣ ପଚାରିବ? ଘୁଡ଼ୁକା ନୃତ୍ୟ ମଧ୍ୟ ଓଡ଼ିଶାରେ ପ୍ରଚଳିତ ହୋଇଛି, ଘୁଡ଼ୁକା ନୃତ୍ୟ। ତାପରେ ଏଇ ନୃତ୍ୟ ଗୀତ ତଥା ପର୍ବପର୍ବାଣୀ, ବିବାହ ବ୍ରତ ଏଗୁଡ଼ିକର ଲୋକବାଦ୍ୟର ବ୍ୟବହାର କରାଯାଇଥାଏ। ତ ନିଶାଣ, ଢୋଲ, ମୋହରି, ତାସା, ଝାଞ୍ଜ, ରାମକାଠି, ତାପରେ ଢାପ, ଘୁମୁରା, ତାପରେ ଦୁଲଦୁଲି, ଏଗୁଡ଼ିକ ମୁଖ୍ୟ ଲୋକବାଦ୍ୟ ଯନ୍ତ୍ର ଅଟେ। ତ ଓଡ଼ିଶାର ଲୋକନୃତ୍ୟ ବାଦ୍ୟ ସମଗ୍ର ବିଶ୍ୱରେ ସୁପରିଚିତ ଅଛି। ତ ଏହାର ବୈଶିଷ୍ଟ୍ୟ ଓଡ଼ିଶାକୁ କଳା ସଂସ୍କୃତିର ଗୋଟିଏ ସ୍ୱତନ୍ତ୍ର ମାନ୍ୟତା ଦେବାର ସହାୟକ ହୋଇପାରିଛି। ତାପରେ ବର୍ତ୍ତମାନ ଦେଖିବା ଲୋକ ସାହିତ୍ୟ। ଲୋକ ସାହିତ୍ୟରେ କ'ଣ କ'ଣ ରହିଛି? ଓଡ଼ିଶାରେ ରଜଦୋଲି ଗୀତ, ବିବାହ କାନ୍ଦଣା ଗୀତ, ତାପରେ ନଉରିଆ ଗୀତ, ହଲିଆ ଗୀତ, ତାପରେ ନଚନିଆ ଗୀତ, ଦଣ୍ଡନାଟର ଗୀତ, କର୍ମା ଗୀତ, ବିଭିନ୍ନ ପ୍ରକାର ଖେଳ ଗୀତ, ଡାଲ ଖାଇ, ରସରକେଲି, ତାପରେ ମାଇଲା ଜଡ଼, ତାପରେ ଜାଇ ଫୁଲ, ତାପରେ ସଜନୀ ଗୀତ, ଏମିତି ଦେଖିବାକୁ ମିଳିଥାଏ। ଲୋକ ଗୀତ ଏଇଟା ପ୍ରଚଳିତ ହୋଇଛି। ତ ଏହା ଆଜି ପର୍ଯ୍ୟନ୍ତ ଲୋକ ଜୀବନର ମୁଖ୍ୟ ଅଙ୍ଗ ହୋଇପାରିଛି। ତ ଏ ଅଞ୍ଚଳର ଲୋକଗାଥା, କାହାଣୀ, କିମ୍ବଦନ୍ତୀ, ପ୍ରବନ୍ଧ, ପ୍ରବଚନ ଏଠାକାର ଏଇ ଓଡ଼ିଶାର ଲୋକ ସାହିତ୍ୟ ସ୍ୱରୂପକୁ ବିଭିନ୍ନ ଭାବରେ ଚିହ୍ନାଇ ଦେଇଥାଏ। ଓଡ଼ିଶାରେ ଲୋକ ସାହିତ୍ୟର ଅଧିକରୁ ଅଧିକ ଭଣ୍ଡାର ରହିଛି ବହୁତ ହିଁ। ତ ସମାଜରେ ବିଭିନ୍ନ ଅବସରରେ ଏସବୁର ବ୍ୟବହାର ହୋଇଥାଏ। ଯଦି ଆମେ ଦେଖିବା, ଏଇ ଅଞ୍ଚଳରେ କ'ଣ କ'ଣ ବ୍ୟବହାର ହୋଇଥାଏ ଓଡ଼ିଶାରେ? ଢଗ, ଢମାଲି, ବଖାନି ଲୋକ ସାହିତ୍ୟ ଦୃଷ୍ଟିକୋଣରୁ ଏଇଟା ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ବିଶେଷ କରି ନାରୀମାନଙ୍କ ଦ୍ୱାରା ବ୍ୟବହୃତ ଅଳଙ୍କାର ସବୁର ଗଠନ ଶୈଳୀ ବିଭିନ୍ନ ଅଞ୍ଚଳରେ ଏମିତି ରହିଛି। ତ ଗୋଡ଼ ଠାରୁ ମୁଣ୍ଡ ଯାଏଁ ବ୍ୟବହାର କରାଯାଉଥିବା ଅଳଙ୍କାର ସବୁ ବାସ୍ତବରେ ଏଠାକାର ସ୍ଥାନୀୟ ବେଶଭୂଷା ସ୍ୱତନ୍ତ୍ରକୁ ପ୍ରତିଷ୍ଠିତ କରିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଶାରେ ଲୋକ ପାରମ୍ପରିକରେ ଯେ ନାରୀମାନଙ୍କର ବେଶଭୂଷା ସମ୍ପର୍କରେ ଆମକୁ ଯଦି କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍, ତାହେଲେ ତ ଲେଖିବା ପାଇଁ ପଡ଼ିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ଯଦି ପଚାରିବ ଏ ସମ୍ପର୍କରେ, ପ୍ରକାରଭେଦ ସମ୍ପର୍କରେ, ଲୋକ ସଂସ୍କୃତିର, ଲୋକ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ଯଦି ପଚାରିବ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ରେ ବି ଏଡ଼୍ କରିବା ପାଇଁ ପଡ଼ିବ। ତ କ'ଣ କ'ଣ ବ୍ୟବହାର କରିଥାନ୍ତି ନାରୀମାନେ? କୁଣ୍ଡଳ, ମେଖଲା, କିଙ୍କିଣୀ, ଚାପସରି, ହାର, ଗୁଣା, ମଥାମଣି, ଗୋଡ଼ ମୁଦି, ଏମିତି ବିଭିନ୍ନ ବ୍ୟବହାର କରିଥାନ୍ତି। ତାପରେ ଯଦି ଆମେ ଦେଖିବା, ମୁଦି ଗୋଡ଼ ମୁଦି ଭାବରେ ବ୍ୟବହୃତ ହୋଇଥାଏ। ତାପରେ ଝୁଣ୍ଟିଆ, ତାପରେ ଚିର୍ ମୁଦି ଠାରୁ ଆରମ୍ଭ କରି ପଏଁରି, ଗୁଞ୍ଚି, କତରିଆ, ଟାଡ଼, ବାହାସୂତା, ତାପରେ ଖଗଲା, ଝଲକା, ଫସିଆ, ଏମିତି ବିଭିନ୍ନ ଅଳଙ୍କାର ସବୁ ଓଡ଼ିଶାରେ ପାରମ୍ପରିକ ଭାବରେ ବ୍ୟବହାର କରାଯାଉଛି। ତ ଓଡ଼ିଶାର ପାରମ୍ପରିକ ଖାଦ୍ୟ କ'ଣ? ଓଡ଼ିଶାର ପାରମ୍ପରିକ ଖାଦ୍ୟପେୟ କୃଷିଜୀବୀ ଜୀବିକା, କ୍ରୀଡ଼ା ଏଗୁଡ଼ିକ କ୍ଷେତ୍ରରେ ବି ବ୍ୟବହୃତ ହୋଇଥାଏ। ତ ଓଡ଼ିଶାରେ ରୂପ, ରସ, ଗନ୍ଧ ଏମିତି ବିଭିନ୍ନ ରହିଛି। ତ ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ ଆମକୁ ଦେଖନ୍ତୁ କେମିତି କ୍ୱେଶ୍ଚନ୍ ପଚାରୁଛି। ବର୍ତ୍ତମାନ ଆମେ ଫୁଲ୍ କଭରେଜ କରିଛୁ। ଷ୍ଟିଥ୍ ଥମସନ୍ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ଆମକୁ ପଚାରିବ। ଆଉ କ'ଣ କ'ଣ ସେଇଗୁଡ଼ିକ ଷ୍ଟିଥ୍ ଥମସନ୍। ଠିକ୍ ଅଛି, ଦେଖିବା ଷ୍ଟିଥ୍ ଥମସନ୍ କେତେ ଭାଗରେ ବିଭକ୍ତ କରିଛନ୍ତି, କ'ଣ କ'ଣ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ ଷ୍ଟିଥ୍ ଥମସନ୍। ଆଉ ସେ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି, ତାକୁ ବି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ବହୁତ ହି ସୁନ୍ଦର ଭାବରେ ମନେ ରଖିବା ପାଇଁ ପଡ଼ିବ। ତ ଏକ୍ଜାମ୍ ପାଇଁ କୌଣସି ବି ଟେନସନ୍ ନେବା ଦରକାର ନାହିଁ। ବହୁତ ହି ସୁନ୍ଦର ଭାବରେ ବହିକୁ ହିଁ ପଢ଼ନ୍ତୁ। ଠିକ୍ ଅଛି, ତ ଷ୍ଟିଥ୍ ଥମ୍ପସନ୍ ହେଉଛନ୍ତି ଆମେରିକାର, ଠିକ୍ ଅଛି, ଆମେରିକାର ଲୋକ ସଂସ୍କୃତିବିଦ ଅଟନ୍ତି, ଠିକ୍ ଅଛି, ଆମେରିକାର। ତ ପ୍ରଫେସର ଷ୍ଟିଥ୍ ଥମ୍ପସନ୍ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍। ତ ଦୁଇ ଭାଗରେ କହିଛନ୍ତି। ଗୋଟିଏ ହେଉଛି ଲୋକ ସଂସ୍କୃତିର ଭାଷା ରୂପ, ଆଉ ଗୋଟେ ହେଉଛି ଲୋକ ସଂସ୍କୃତିର କାର୍ଯ୍ୟ ରୂପ। ତ ଲୋକ ସଂସ୍କୃତିକ ଭାଷା ରୂପରେ କ'ଣ କ'ଣ ରହିଛି? କାହାଣୀ ରହିଛି, ପାରମ୍ପରିକ କଥା ରହିଛି, ଗୀତ ରହିଛି। ଏ ଗୀତରେ ରହିଛି ଗୀତ, କବିତା, କର୍ମଗୀତ, ପିଲାଙ୍କୁ ଭୁଲେଇବା ଗୀତ ରହିଛି, ପ୍ରବଚନ ରହିଛି, ଢଗଢମାଳି ରହିଛି, ମନ୍ତ୍ର ଗୁଡ଼ିକ ରହିଛି। ଆଉ ଲୋକ ସଂସ୍କୃତିର କାର୍ଯ୍ୟ ରୂପରେ ରହିଛି ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକର୍ମ, ଏମିତି ଅନ୍ଧବିଶ୍ୱାସ ସମ୍ପର୍କରେ ବି ରହିଛି। ତ ଏମିତି ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଠିକ୍ ଅଛି। ତାପରେ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ ସଂସ୍କୃତିକୁ ସାଧାରଣତଃ, ଇ ୱାର୍ଡ଼ଟା ଯଦି ଅଛି, ଲୋକ ସଂସ୍କୃତିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ କ'ଣ କରିବ? ଚାରି ଭାଗରେ। ତାହେଲେ କ'ଣ କ'ଣ? ଗୋଟେ ହେଉଛି ଲୋକ ପରମ୍ପରା, ଗୋଟେ ହେଉଛି ସାମାଜିକ ରୀତିନୀତି, ଆଉ ଗୋଟେ ହେଉଛି ଲୋକାଭିବ୍ୟକ୍ତି, ଆଉ ଗୋଟେ ହେଉଛି ଲୋକବିଦ୍ୟା। ତ ଏଇଠୁ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଫୁଲ୍ କମ୍ପ୍ଲିଟ୍ କଲୁ ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ଲୋକ ସଂସ୍କୃତିର ପ୍ରକାରଭେଦ ସମ୍ପର୍କରେ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତ ବହୁତ ସୁନ୍ଦର ଭାବରେ ନିଜର ଭାଷାରେ, ସରଳ ଭାଷାରେ ବହୁତ ସୁନ୍ଦର ଭାବରେ ଇଜିଲି ଲେଖିପାରିବ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। ତ ସବୁ ବ୍ଲକରୁ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି, କିମ୍ବା କିମ୍ବା ଦେଇଥିବ, ଠିକ୍ ଅଛି। ତ ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ କିମ୍ବା ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏ ସମ୍ପର୍କରେ ଆମକୁ ପଚାରିବ, ପ୍ରକାରଭେଦ ସମ୍ପର୍କରେ, ଠିକ୍ ଅଛି। ତ ବ୍ଲକ୍ ୱାନ୍ର ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଲା। ତ ପରବର୍ତ୍ତୀ ସମୟରେ ଆମେ ଆହୁରି କମ୍ପ୍ଲିଟ୍ କରିବା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହୋଇନ, ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି ଟେଲିଗ୍ରାମ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.